ଜୟ ଜଗନ୍ନାଥ। ସମସ୍ତଙ୍କୁ ଟିଚ୍ ରାଇଜ୍ ଓଡ଼ିଶାର ଆଉ ଏକ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ କରେଣ୍ଟ ଇଲେକ୍ଟ୍ରିସିଟିର ଲେକ୍ଚର 3 କଭର କରୁଛେ। ତ ଆମ ସିଲାବସ୍ରେ ଆମେ ଏଇ ଚାପ୍ଟରଟା ପଢ଼ି ପଢ଼ି, ଏଇ ପାର୍ଟଟା ପଢ଼ି ପଢ଼ି ଚାଲିଛେ ଏବଂ ଆଜି ଆମେ ପଢ଼ିବା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ। ଆମେ ଅଲରେଡ଼ି ଏଇ ଚାପ୍ଟରରେ ଚାର୍ଜ ପଢ଼ି ସାରିଛେ, କରେଣ୍ଟ ପଢ଼ି ସାରିଛେ, ତା ରିଲେଟେଡ୍ କୋଶ୍ଚିନ୍ ବି କରିଛେ। ଆଜି ଆମେ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ବିଷୟରେ ପଢ଼ିବା। ତ ପୋଟେନ୍ସିଆଲ, ଯାହାକୁ ଆମେ ସିମ୍ପଲି ଭୋଲ୍ଟେଜ ବି କହୁଛେ। ତେଣୁ ତୁମେ ନାଁରେ ମେ ବି କନଫ୍ୟୁଜ୍ ହେଉଥିବ, ପୋଟେନ୍ସିଆଲ ବୋଲି କ'ଣ ଗୋଟେ ନୂଆ ଜିନିଷ ଲେଖା ହେଇଯାଇଛି। ତ ପୋଟେନ୍ସିଆଲ କିଛି ନୂଆ କଥା ନୁହଁ। ପୋଟେନ୍ସିଆଲ ହେଉଛି ଭୋଲ୍ଟେଜ। ଆଉ ଭୋଲ୍ଟେଜ ସହିତ ତୁମେ ସମସ୍ତେ ଫ୍ୟାମିଲିଆର। କେବଳ ତୁମେ ତା ଡେଫିନେସନ୍ ମେ ବି ଜାଣିନଥିବ, ଭୋଲ୍ଟେଜର କାମ ମେ ବି ଭଲରେ ଜାଣିନଥିବ, କିନ୍ତୁ ଭୋଲ୍ଟେଜ ନାଁ ସହିତ ସମସ୍ତେ ଫ୍ୟାମିଲିଆର। ତ ଏଇ ଯେଉଁ ଡେଫିନେସନ୍ ଲେଖା ହେଇଛି ସେ ପୋଟେନ୍ସିଆଲ କ'ଣ? ପୋଟେନ୍ସିଆଲ ହେଉଛି the work done in moving a unit positive charge through infinity to that point. ତ ତୁମେ ଯଦି ଏଇ ଡେଫିନେସନରେ କନଫ୍ୟୁଜ୍ ହେଉଛ, ତାହେଲେ ମୁଁ ତୁମକୁ ସିମ୍ପଲରେ ବୁଝେଇ ଦେଉଛି। ଦେଖ, କୌଣସି ପଏଣ୍ଟରେ ଯଦି ୱାଟର ଫ୍ଲୋ ହେବା ପାଇଁ ତୁମେ ଚାହୁଁଛ ଯେ ୱାଟର ଫ୍ଲୋ ହଉ, ୱାଟର ଫ୍ଲୋ ହଉ, ତାହେଲେ କ'ଣ ଦରକାର? ଗୋଟେ ଜାଗାରେ ହାଇଟ୍ ଅଧିକ ଦରକାର, ଗୋଟେ ଜାଗାରେ ହାଇଟ୍ କମ୍ ଦରକାର। ତ ଅଟୋମେଟିକ୍ ଅଧିକ ହାଇଟ୍ରୁ କମ୍ ହାଇଟ୍କୁ ୱାଟରଟା କ'ଣ ହେବ? ଫ୍ଲୋ ହେଇ ହେଇ ଚାଲିବ। ଏଇଆ ତ। ଯଦି ଗୋଟେ ଗରମ ଲୁହା ମୁଁ ନେବି, ମୁଁ ଗୋଟେ ଗରମ ଲୁହା ନେବି, ଠିକ୍ ଅଛି, ଗରମ ଲୁହା ନେବି ଆଉ ଗୋଟେ ଥଣ୍ଡା ଲୁହା ନେବି, ଆଉ ଗୋଟେ ଥଣ୍ଡା ଲୁହା ନେବି, ଦୁଇଟା ଆଗକୁ କନେକ୍ଟ କରିବି। କନେକ୍ଟ କଲେ ଆମେ ଜାଣିଛେ ହିଟ୍ଟା ଫ୍ଲୋ ହେବ ଗରମ ଲୁହାରୁ ଥଣ୍ଡା ଲୁହାକୁ। ଧୀରେ ଧୀରେ ଗରମ ଲୁହାଟା ଥଣ୍ଡା ହେଇ ହେଇ ଚାଲିବ ଏବଂ ଥଣ୍ଡା ଲୁହାଟା ଗରମ ହେଇ ହେଇ ଚାଲିବ। ତାମାନେ ଯଦି ହିଟ୍ ଫ୍ଲୋ ହେବାର ଅଛି, ତାହେଲେ ଗୋଟେ ଟେମ୍ପରେଚର ଡିଫରେନ୍ସ ହେବା ଦରକାର, ଗୋଟେ ଗରମ ଗୋଟେ ଥଣ୍ଡା ହେବା ଦରକାର। ଯଦି ୱାଟର ଫ୍ଲୋ ହେବାର ଅଛି, ତାହେଲେ ହାଇଟ୍ରେ ଡିଫରେନ୍ସ ହେବା ଦରକାର, ଗୋଟେ ଜାଗା ଉଚ୍ଚା ହେବା ଦରକାର, ଗୋଟେ ଜାଗା ନିଚା ହେବା ଦରକାର। ଏହା ହିଁ ତ। ଏକ୍ଜାକ୍ଟଲି ସେମିତି ହିଁ ମନେ ରଖ ଯେ ଯଦି କରେଣ୍ଟ ଫ୍ଲୋ ହେବାର ଅଛି, ଏଇଟା ଯଦି ଗୋଟେ ୱେୟାରଟେ ଏବଂ ତୁମେ ଚାହୁଁଛ ଏଥିରେ କରେଣ୍ଟ ଫ୍ଲୋ କରିବା ପାଇଁ, ତାହେଲେ ଏଥିରେ କରେଣ୍ଟ ଫ୍ଲୋ କରିବା ପାଇଁ କ'ଣ ହେବା ଦରକାର? ଗୋଟେ ଜାଗାରେ ଭୋଲ୍ଟେଜ ଅଧିକ ହେବା ଦରକାର, ଗୋଟେ ଜାଗାରେ ଭୋଲ୍ଟେଜ କମ୍ ହେବା ଦରକାର। ଗୋଟେ ଜାଗାରେ ଭୋଲ୍ଟେଜ ଅଧିକ ହେଇଯିବ, ଗୋଟେ ଜାଗାରେ ଭୋଲ୍ଟେଜ କମ୍ ହେଇଯିବ, ତ ଅଟୋମେଟିକ୍ ହାଇ ଭୋଲ୍ଟେଜରୁ ଲୋ ଭୋଲ୍ଟେଜକୁ କ'ଣ ଫ୍ଲୋ ହେବ ନା ସାର୍, କରେଣ୍ଟ ଫ୍ଲୋ ହେବ। ଏତିକି ହିଁ କନସେପ୍ଟ। ଯେମିତି ୱାଟର ଫ୍ଲୋ ହେବା ପାଇଁ ହାଇଟ୍ରେ ଡିଫରେନ୍ସ ଆସିବା ଦରକାର, ଯେମିତି ହିଟ୍ ଫ୍ଲୋ ହେବା ପାଇଁ ଟେମ୍ପରେଚରରେ ଡିଫରେନ୍ସ ଆସିବା ଦରକାର, ସେମିତି ହିଁ ମୁଁ କହିବି ଯେ କରେଣ୍ଟ ଫ୍ଲୋ ହେବା ପାଇଁ ଭୋଲ୍ଟେଜରେ ଡିଫରେନ୍ସ ଆସିବା ଦରକାର। ତ ମେ ବି ଏଇ ବୁକ୍ ଡେଫିନେସନ୍ ଆମେ ବୁଝିପାରୁନଥିବା, କିନ୍ତୁ ଆମେ ଏଇ କଥାଟା ଆରାମସେ ବୁଝିପାରିବା ଯେ ଭୋଲ୍ଟେଜ ଡିଫରେନ୍ସ ହେଲେ ଅଟୋମେଟିକ୍ କ'ଣ ତିଆରି ହେବ? କରେଣ୍ଟ ତିଆରି ହେବ। ଠିକ୍ ଅଛି। ଆଚ୍ଛା, କରେଣ୍ଟ କେତେବେଳେ ତିଆରି ହୁଏ? ପୂର୍ବ କ୍ଲାସରେ ପଢ଼ିଛେ, ଯେତେବେଳେ ଚାର୍ଜ ଫ୍ଲୋ ହୁଏ। ଏବେ ଚାର୍ଜକୁ ଫ୍ଲୋ କରିବା ପାଇଁ କ'ଣ କରିବା ଦରକାର? ୱାର୍କ ଡନ୍ କରିବା ଦରକାର। ତ ଚାର୍ଜକୁ ନେବା ପାଇଁ ୱାର୍କ ଡନ୍ କରିବା ଦରକାର। ତ ସେଥିପାଇଁ ଆମେ ଭୋଲ୍ଟେଜକୁ ଡିଫାଇନ୍ କରିବା, କେତେ ୱାର୍କ ଡନ୍ ଆମେ କରୁଛେ ପର ୟୁନିଟ୍ ଚାର୍ଜ। ଏଇଟା ହେଉଛି ଭୋଲ୍ଟେଜର ଫର୍ମୁଲା। ତ ମୋ ମତରେ ଏଇ ବୁକ୍ ଡେଫିନେସନକୁ ଛାଡ଼ିକି ଆମେ ଟିକେ ସିମ୍ପଲ ସିମ୍ପଲ ୱେରେ ବୁଝିବା ଯେ ଭୋଲ୍ଟେଜର କାମ କ'ଣ। ଭୋଲ୍ଟେଜର କାମ ହେଉଛି କରେଣ୍ଟକୁ ଫ୍ଲୋ କରେଇବା। ତ ଯେମିତି ଭୋଲ୍ଟେଜର ଡିଫରେନ୍ସ ଆସିବ, ଅଟୋମେଟିକ୍ ହାଇ ଭୋଲ୍ଟେଜରୁ ଲୋ ଭୋଲ୍ଟେଜକୁ କରେଣ୍ଟ ଫ୍ଲୋ ହେଇକି ଚାଲିବ। ଏବଂ ଏଇ ଭୋଲ୍ଟେଜର ଡିଫରେନ୍ସ ଆମେ କେମିତି ତିଆରି କରୁଛେ? ଗୋଟେ ସର୍କିଟରେ ବ୍ୟାଟେରୀଟେ କନେକ୍ଟ କରିକି ଆମେ ତିଆରି କରୁଛେ। କୌଣସି ସର୍କିଟରେ ଯଦି ମୁଁ ଗୋଟେ ବ୍ୟାଟେରୀଟେ ଲଗେଇଦେବି, ତାହେଲେ ଅଟୋମେଟିକ୍ ଭୋଲ୍ଟେଜର ଡିଫରେନ୍ସ ତିଆରି ହେଇଯିବ। ତ ଆମେ ପୋଟେନ୍ସିଆଲ ୱାର୍ଡ଼ରେ କିଛି କନଫ୍ୟୁଜ୍ ହେବା ଦରକାର ନାହିଁ। ପୋଟେନ୍ସିଆଲକୁ ଆମ ଓଡ଼ିଆରେ ବିଦ୍ୟୁତ ବିଭବ ପାର୍ଥକ୍ୟ ବୋଲି କହୁଛେ। ବିଦ୍ୟୁତ ବିଭବ ପାର୍ଥକ୍ୟ, ବିଦ୍ୟୁତ ବିଭବ ପାର୍ଥକ୍ୟ। ତ ପୋଟେନ୍ସିଆଲକୁ ଆମେ ଓଡ଼ିଆରେ ବିଦ୍ୟୁତ ବିଭବ ପାର୍ଥକ୍ୟ ବୋଲି କହୁଛେ ଏବଂ ପୋଟେନ୍ସିଆଲର ଡେଫିନେସନ୍ ହେଉଛି ୱାର୍କ ଡନ୍ ବାଇ ଚାର୍ଜ। ଯେମିତି ଆମେ ମନେ ରଖିଛେ current is equal to charge by time, ସେମିତି ହିଁ ମନେ ରଖିଦେବା potential equal to work done by charge. Potential is equal to work done by charge. Okay, ବର୍ତ୍ତମାନ ଦେଖ, ନେକ୍ସଟ ହେଉଛି ଆମେ ଟିକେ ନୋଟ୍ କରିବା ସବୁ ପଏଣ୍ଟ ଗୁଡ଼ାକୁ।
ଫାର୍ଷ୍ଟ ପଏଣ୍ଟରେ ଆମେ ମନେ ରଖିବା, ପୋଟେନ୍ସିଆଲର ଫର୍ମୁଲା ହେଉଛି ୱାର୍କ ଡନ୍ ବାଇ ଚାର୍ଜ। ଯଦି ପୋଟେନ୍ସିଆଲର formula work done by charge, ତାହେଲେ this implies charge is equal to work done by potential। ଏମିତି ବି ଲେଖିପାରିବି। ଆଉ ମୁଁ ଚାହିଁଲେ ଏମିତି ବି ଲେଖିପାରିବି ଯେ work done is equal to charge into potential। ଦେଖ, ୱାର୍କ, ଏନର୍ଜି, ପାୱାରରେ ତ ମୁଁ ତୁମକୁ ପଢ଼େଇବି ଯେ ୱାର୍କ ଯାହା ଏନର୍ଜି ସେୟା ବୋଲି, କିନ୍ତୁ ଏବେ ପାଇଁ ତୁମେ ମନେ ରଖ, ଯଦି ୱାର୍କ ଡନ୍ଟା କ୍ୟୁ ଇଣ୍ଟୁ ଭି, ତାହେଲେ energy is equal to Q into V also. Energy is equal to Q into V. ଯଦି ୱାର୍କ ଡନ୍ଟା କ୍ୟୁ ଇଣ୍ଟୁ ଭି, ତାହେଲେ energy B is equal to Q into V। Clear ହେଇଗଲା କଥା? ନେକ୍ସଟ ପଏଣ୍ଟ ଆମେ ମନେ ରଖିବା, ପୋଟେନ୍ସିଆଲ ହେଉଛି ମୋର ସ୍କଲାର କ୍ୱାଣ୍ଟିଟି। ଯେମିତି ଆମେ ମନେ ରଖିଛେ ଚାର୍ଜ ସ୍କଲାର କ୍ୱାଣ୍ଟିଟି, ଆମେ ମନେ ରଖିଛେ କରେଣ୍ଟ ସ୍କଲାର କ୍ୱାଣ୍ଟିଟି, ସେମିତି ହିଁ ଆମେ ମନେ ରଖିବା ପୋଟେନ୍ସିଆଲ ମଧ୍ୟ ହେଉଛି ମୋର ସ୍କଲାର କ୍ୱାଣ୍ଟିଟି। ଠିକ୍ ଅଛି? ଆଚ୍ଛା, ଏବେ ଟିକେ ପୂର୍ବରୁ ଡିସ୍କସନ୍ କଲେ ଯେ ପୋଟେନ୍ସିଆଲ ଯେଉଁ ରହିଛି ସେଇଟା ହେଉଛି ଡବ୍ଲୁ ବାଇ କ୍ୟୁ, ଓକେ। ଆଉ ପୋଟେନ୍ସିଆଲକୁ ଆମେ ସିମ୍ପଲି କ'ଣ କହୁଛେ? ଭୋଲ୍ଟେଜ ବୋଲି କହୁଛେ। ତ ପୋଟେନ୍ସିଆଲର ଯେଉଁ ଏସ୍ଆଇ ୟୁନିଟ୍ ରହିଛି, ସେ ଏସ୍ଆଇ ୟୁନିଟ୍ ଆମେ ମନେ ରଖିବା ଭୋଲ୍ଟ। ପୋଟେନ୍ସିଆଲର ଏସ୍ଆଇ ୟୁନିଟ୍ ଆମେ ମନେ ରଖିବା ଭୋଲ୍ଟ, ଓକେ। ତ ଭୋଲ୍ଟେଜ ନାଁ ତ ଶୁଣିଛ, ତେଣୁ ଆମେ ଜାଣିଛେ ତାକୁ ଆମେ ଭୋଲ୍ଟ ବୋଲି କହୁଛେ। ତ ପୋଟେନ୍ସିଆଲର ଏସ୍ଆଇ ୟୁନିଟ୍ ହେଉଛି ଭୋଲ୍ଟ। ଏବେ ସମସ୍ତେ ଦେଖ, if W is equal to ମୋର କ'ଣ ହେଇଯିବ 1 joule and Q is equal to ମୋର ହେଇଯିବ 1 coulomb। W is equal to 1 joule ଆଉ Q is equal to 1 coulomb, ତାହେଲେ ମୁଁ କହିବି potential V is equal to 1 joule upon 1 coulomb, ଏମିତି କହିପାରିବି। ଏବେ 1 ବାଇ 1 ହେଉଛି 1 ଜୁଲ୍ ବାଇ କୁଲମ୍। ପୋଟେନ୍ସିଆଲ ଆମେ ଲେଖୁଛେ ତ କ'ଣ ଲେଖିବା? ଭୋଲ୍ଟ ବୋଲି ଲେଖିବା। ଏଥିରୁ ଆମେ ଗୋଟେ ରିଲେସନ୍ ପାଇଲେ ଯେ 1 volt is equal to 1 joule by 1 coulomb। ତାମାନେ ମୁଁ ଏମିତି ମଧ୍ୟ କହିପାରିବି ଯେ 1 volt is equal to 1 joule coulomb inverse। ପୂର୍ବ କ୍ଲାସ୍ରେ ବି ଏମିତି କରିଥିଲେ, ଆଜି ବି ଆମେ ଏମିତି ହିଁ କରିବା। କୁଲମଟା ଯଦି ଉପରକୁ ପଳାଇବ, ତାହେଲେ coulomb to the power -1। ତ 1 volt is equal to 1 joule coulomb inverse, simple, okay. Next ଦେଖ, ନେକ୍ସଟ ହେଉଛି ଯେଉଁ ପୋଟେନ୍ସିଆଲ ରହିଛି ତାକୁ ଆମେ କେଉଁ ଡିଭାଇସରେ ମେଜର କରୁଛେ? ଯେମିତି କରେଣ୍ଟକୁ ଆମେ ଏମିଟର ଡିଭାଇସରେ ମେଜର କରୁଥିଲେ, ସେମିତି ଆମେ ମନେ ରଖିବା ପୋଟେନ୍ସିଆଲ ଯେଉଁ ରହିଛି ତାକୁ ଆମେ ମେଜର କରୁଛେ ଭୋଲ୍ଟ ମିଟର ଡିଭାଇସରେ, ଭୋଲ୍ଟ ମିଟର ଡିଭାଇସରେ, ଓକେ। ତାହେଲେ ଆଉ ଗୋଟେ ପେଜରେ ତାକୁ ସେପାରେଟଲି ନୋଟ୍ କରିବା। ଭୋଲ୍ଟ ମିଟର। ତ ଭୋଲ୍ଟ ମିଟର କ'ଣ? ଭୋଲ୍ଟେଜକୁ ମେଜର କରିବା ପାଇଁ ଆମେ ଯେଉଁ ଡିଭାଇସ୍ ୟୁଜ୍ କରୁଛେ ତା ନାଁ ହେଉଛି ଭୋଲ୍ଟ ମିଟର ଏବଂ ଭୋଲ୍ଟ ମିଟରର ସିମ୍ବଲ ହେଉଛି ଏମିତି। କାଲି ଏମିଟରର ସିମ୍ବଲ ଦେଖିଥିଲେ, ଆଜି ଭୋଲ୍ଟ ମିଟରର ସିମ୍ବଲ ଦେଖୁଛେ। ତ ଭୋଲ୍ଟ ମିଟରର ସିମ୍ବଲ ହେଉଛି ଏମିତି ଭି। ଏମିଟରକୁ ଆମେ ସର୍କିଟରେ କେମିତି କନେକ୍ଟ କରୁଥିଲେ? ସର୍କିଟରେ ସିରିଜରେ କନେକ୍ଟ କରୁଥିଲେ, ପଙ୍କ୍ତି ସଂଯୋଗରେ କନେକ୍ଟ କରୁଥିଲେ। ଏବଂ ଭୋଲ୍ଟ ମିଟରକୁ ଆମେ କେମିତି କନେକ୍ଟ କରିବା? ଭୋଲ୍ଟ ମିଟରକୁ ସବୁବେଳେ ସର୍କିଟରେ ପାରାଲାଲ କରିକି କନେକ୍ଟ କରାହେବ। ମୁଁ ଗୋଟେ ଚିତ୍ର କରିକି ଶୋ କରିଦେଉଛି। ଦେଖ, ଏଇଟା ହେଇଗଲା ମୋର ବଲ୍ବ, ଇଏ ହେଇଗଲା ମୋର ବଲ୍ବ, ଓକେ। ତ ଏଇ ବଲ୍ବ ସହିତ ଭୋଲ୍ଟ ମିଟରକୁ ଆମେ କେମିତି କନେକ୍ଟ କରିବା? ସବୁବେଳେ ପାରାଲାଲ କରିକି କନେକ୍ଟ କରିବା, ଏମିତି ସମାନ୍ତରାଳ ସଂଯୋଗ ବୋଲି ଆମେ ଓଡ଼ିଆରେ କହିବା। ଆମେ ବଲ୍ବ ସହିତ ଭୋଲ୍ଟ ମିଟରକୁ ପାରାଲାଲ କରିକି କନେକ୍ଟ କରିବା, ମାନେ ଉପରେ ରହିଲା ବଲ୍ବ, ତାକୁ ପାରାଲାଲ ହେଇକି ଭୋଲ୍ଟ ମିଟର। କ୍ଲିୟର ହେଇଗଲା ଜିନିଷ? ନେକ୍ସଟ, ଏମିଟର ବିଷୟରେ ଆମେ ଲେଖିଥିଲେ, ଏମିଟର ହେଉଛି ଗୋଟେ ଲୋ ରେଜିଷ୍ଟାନ୍ସ ଡିଭାଇସ୍। କାଲି ପଢ଼ିଥିଲେ, ଏମିଟର ହେଉଛି ଗୋଟେ ଲୋ ରେଜିଷ୍ଟାନ୍ସ ଡିଭାଇସ୍। ଭୋଲ୍ଟ ମିଟରରେ ମନେ ରଖିବ, ଭୋଲ୍ଟ ମିଟର ହେଉଛି ଏକ high resistance device. Volt meter ହେଉଛି ଏକ ହାଇ ରେଜିଷ୍ଟାନ୍ସ ଡିଭାଇସ୍। ମନେ ରଖିବା, ଭୋଲ୍ଟ ମିଟର ହେଉଛି ଏକ high resistance device, okay. Next ଦେଖ, କାଲି ମୁଁ କହିଥିଲି ଆଇଡ଼ିଆଲ ଏମିଟରର ରେଜିଷ୍ଟାନ୍ସ ହେଉଛି 0। ଆଜି ସେମିତି ମନେ ରଖିବା, ideal volt meter, ideal volt meter, ଏଇ ଆଇଡ଼ିଆଲ ଭୋଲ୍ଟ ମିଟରର ରେଜିଷ୍ଟାନ୍ସ ହେଉଛି ଇନଫିନିଟି। ଆଇଡ଼ିଆଲ ଭୋଲ୍ଟ ମିଟରର ରେଜିଷ୍ଟାନ୍ସ ହେଉଛି ଇନଫିନିଟି। ଏତିକି କଥା ମନେ ରଖ, ଯାହା ବି କୋଶ୍ଚିନ୍ ଆସିବ, ଏଇ ଭିତରୁ ହିଁ କୋଶ୍ଚିନ୍ ଆସିବ। ପୋଟେନ୍ସିଆଲ ମେଜର କରିବା ପାଇଁ device voltmeter, symbol, parallel connection, high resistance device। ସବୁଠୁ ଇମ୍ପୋର୍ଟାଣ୍ଟ ଆଇଡ଼ିଆଲ ଭୋଲ୍ଟ ମିଟରର ରେଜିଷ୍ଟାନ୍ସ କେତେ। ଯାହା ବି ତୁମର କୋଶ୍ଚିନ୍ ଆସିବ, ଗ୍ୟାରେଣ୍ଟି ଦେଇ କହୁଛି, ଏଇ ଭିତରୁ ହିଁ କୋଶ୍ଚିନ୍ ଆସିବ, ଆ ବାହାରୁ କିଛି କୋଶ୍ଚିନ୍ ଆସିବନି। ଓକେ, କାରଣ ଆମର ଯେଉଁ ଓଟିଇଟି ଜେଟିରେ ସବୁ 10th ଲେବୁଲ୍ ଭିତରେ ହିଁ କୋଶ୍ଚିନ୍ ଆସିବ ଏବଂ ମୁଁ ତୁମକୁ 10th ଲେବୁଲ୍ ଭିତରେ ହିଁ ଯାହା ବି ସବୁ କୋଶ୍ଚିନ୍ କରାଉଛି, ଯାହା ବି ମୁଁ କୋଶ୍ଚିନ୍ ଆଣିଛି, ସବୁ 10th ଲେବୁଲ୍ ଭିତରେ ହିଁ ଆଣିଛି। ଚାଲ, ଏଇ କୋଶ୍ଚିନ୍ଟା ଦେଖିଦେବା। କହିଛି, the work done in moving a unit charge, the work done in moving a unit charge across two points in an electrical circuit is measure of। ତ ଆମେ ଦେଖିଲେ work done per unit charge କ'ଣ ମେଜର କରୁଛି? ପୋଟେନ୍ସିଆଲ। ତ ଆମେ କହିବା ପୋଟେନ୍ସିଆଲ ବା ପୋଟେନ୍ସିଆଲ ଡିଫରେନ୍ସ। ହେଇଗଲା କଥାଟା। ନେକ୍ସଟ ଦେଖ, କହିଛି the other name of potential difference is। Potential ଡିଫରେନ୍ସର ଅନ୍ୟ ନାଁ କ'ଣ? ଭୋଲ୍ଟେଜ। ଡିସ୍କସନ୍ କଲେ। ତ ପୋଟେନ୍ସିଆଲ ନାଁରେ କନଫ୍ୟୁଜନ୍ ଅଛି, କିନ୍ତୁ ଭୋଲ୍ଟେଜ ନାଁରେ କୌଣସି ପ୍ରକାର କନଫ୍ୟୁଜନ୍ ନାହିଁ। ଆମେ ସମସ୍ତେ ଫ୍ୟାମିଲିଆର ଭୋଲ୍ଟେଜ ୱାର୍ଡ ସହିତ। ତ ପୋଟେନ୍ସିଆଲର ଅନ୍ୟ ନାଁ ହେଉଛି ଭୋଲ୍ଟେଜ। ନେକ୍ସଟ ଦେଖ, ନେକ୍ସଟ କ'ଣ କହୁଛି? କହୁଛି, the device used for measuring potential difference is voltmeter। ଆମେ ଯେଉଁ ଡିଭାଇସ୍ ୟୁଜ୍ କରୁଛେ ପୋଟେନ୍ସିଆଲକୁ ମେଜର କରିବା ପାଇଁ, ତାକୁ ଆମେ କହିବା ଭୋଲ୍ଟ ମିଟର। ଓକେ, ଭୋଲ୍ଟ ମିଟର ବିଷୟରେ ମନେ ରଖିବ, ହାଇ ରେଜିଷ୍ଟାନ୍ସ ଡିଭାଇସ୍, ଆଇଡ଼ିଆଲ ଭୋଲ୍ଟ ମିଟରର ରେଜିଷ୍ଟାନ୍ସ ଇନଫିନିଟି। ଠିକ୍ ଅଛି ନା? ନେକ୍ସଟ ଦେଖ, ନେକ୍ସଟ ଦେଖ, କହିଛି the unit for measuring potential difference is volt। ଆମେ ଭୋଲ୍ଟ ୟୁନିଟ୍ ୟୁଜ୍ କରୁଛେ ପୋଟେନ୍ସିଆଲ ଡିଫରେନ୍ସକୁ ମେଜର କରିବା ପାଇଁ। ଏବଂ ମନେ ରଖିବ ସବୁବେଳେ, 1 volt is equal to 1 joule upon 1 coulomb। V is equal to W upon Q। ତ ଡବ୍ଲୁ ହେଉଛି 1 ଜୁଲ୍, ୱାର୍କକୁ ଆମେ ଜୁଲ୍ରେ ମେଜର କରୁଛେ, ଏବଂ କ୍ୟୁ ହେଉଛି 1 କୁଲମ୍। ତ ଯେଉଁ ୱାର୍କ ରହିଛି, ତାକୁ ଆମେ ମେଜର କରୁଛେ ଜୁଲ୍ରେ, ଆଉ କ୍ୟୁର ୟୁନିଟ୍ ତ ଆମେ ଜାଣିଛେ, ତାକୁ ଆମେ କୁଲମ୍ରେ ମେଜର କରୁଛେ। ତ ଯେଉଁ ଭୋଲ୍ଟ ହେଇଗଲା ମୋର, 1 volt is equal to 1 joule upon 1 coulomb। 1 volt is equal to 1 joule upon 1 coulomb। Okay, next ଦେଖ, ଯେ କେଉଁଟି ବିଦ୍ୟୁତ ବିଭବାନ୍ତରକୁ ସୂଚାଏ? ଏବେ ଟିକେ ପୂର୍ବରୁ ଡିସ୍କସନ୍ କଲେ। ତୁମେ ଟିକେ ଓଡ଼ିଆରେ ନାଁ ଗୁଡ଼ାକ ମନେ ରଖିବ। କିଛି ପିଲା କହୁଥିଲେ, ସାର୍, ଓଡ଼ିଆରେ ନୁହଁ, କେବଳ ଇଂଲିଶରେ କୋଶ୍ଚିନ୍ କରାନ୍ତୁ। ସେମିତି କିଛି ନାହିଁ। ତୁମେ କାଲିକୁ ଜଣେ ଜଣେ ଶିକ୍ଷକ ହବ, ତ ଓଡ଼ିଆରେ ତ ପଢ଼େଇବ ହିଁ। ଆମେ ଟିକେ ଟିକେ ଓଡ଼ିଆ ଟର୍ମ ଗୁଡ଼ାକ ଜାଣିଲେ ବି ଭଲ ମୋ ମତରେ। ତ ବିଦ୍ୟୁତ ବିଭବାନ୍ତର, ବିଦ୍ୟୁତ ବିଭବାନ୍ତର ମାନେ ଭୋଲ୍ଟେଜ ହିଁ। ଆଉ ଭୋଲ୍ଟେଜ ଆମେ କହିଲେ ଏବେ 1 volt is equal to 1 joule by 1 coulomb, ଯାହାକୁ ଆମେ ଲେଖିବା 1 ଜୁଲ୍, କୁଲମଟା ଉପରକୁ ନେଇଗଲେ coulomb to the power -1, answer ହେବ joule coulomb to the power -1। ଠିକ୍ ଅଛି। ଏଇଭଳି କୋଶ୍ଚିନ୍ 10th ବୋର୍ଡ଼ରେ ଆସୁଛି, ଏଇଭଳି କୋଶ୍ଚିନ୍ ହିଁ ଜେଟି ଆଉ ଓଟିଇଟିରେ ଆସୁଛି। ତୁମେ ଓଟିଇଟିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖ, ପ୍ରିଭିୟସ୍ ଇୟର୍ ଜେଟି କୋଶ୍ଚିନ୍ ଦେଖ, ଏଇଭଳି ହିଁ କୋଶ୍ଚିନ୍ ସବୁ ଆସୁଛି। ଆଠୁ ଆଉ ଅଧିକ କଷ୍ଟ କୋଶ୍ଚିନ୍ କିଛି ଆସୁନି। ଆମକୁ ମଧ୍ୟ ଏଇଭଳି କୋଶ୍ଚିନ୍ ହିଁ ଖାଲି ପ୍ରାକ୍ଟିସ୍ କରିବାର ଅଛି, ଯଦି ତୁମକୁ ଜେଟି କ୍ୱାଲିଫାଏ କରିବାର ଅଛି। କହିଛି, which statement is correct? ଯଦି ଏକରୁ ଅଧିକ ଷ୍ଟେଟମେଣ୍ଟ ବି କରେକ୍ଟ ଥିବ, ତାକୁ ଦେଖିବାକୁ ପଡ଼ିବ। ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଖ, କହିଛି an ammeter is connected in series, ଠିକ୍ ଅଛି, in a circuit and a voltmeter is connected in parallel। ତ ଏଇ ଲାଇନଟା ତ ଠିକ୍ ଅଛି। ଆମିଟରଟା ସିରିଜରେ କନେକ୍ଟ ହବ ଆଉ ଭୋଲ୍ଟ ମିଟରଟା ପାରାଲାଲ କନେକ୍ଟ ହବ। କହିଛି an ammeter has a high resistance device, ଏଇଟା ଭୁଲ ଅଛି। ଏମିଟରଟା ହାଇ ରେଜିଷ୍ଟାନ୍ସ ଡିଭାଇସ୍ ନୁହଁ। A voltmeter has low resistance device, ଇଏ ବି ଭୁଲ ଅଛି। ଏମିଟର ସବୁବେଳେ ଲୋ ରେଜିଷ୍ଟାନ୍ସ, ଭୋଲ୍ଟ ମିଟର ହେଉଛି ହାଇ ରେଜିଷ୍ଟାନ୍ସ। ତୁମେ ଏ ଦୁଇଟା ଯାକ ଲାଇନ୍ ମନେ ରଖିବ। ଏଇ କୋଶ୍ଚିନ୍ଟା ବି ଗୋଟେ 10th ବୁକ୍ର କୋଶ୍ଚିନ୍ଟା। ତେଣୁ ତୁମେ ଜାଣି ମାନିକି ଚାଲ ଯେ ଯେଉଁ କୋଶ୍ଚିନ୍ 10th ବୁକ୍ରେ ରହିଛି, ଯେଉଁ କୋଶ୍ଚିନ୍ 10th ପର୍ଯ୍ୟନ୍ତ ରହିଛି, ସେଇ କୋଶ୍ଚିନ୍ରୁ ବହୁତ ଚାନ୍ସ ଅଛି ତୁମର ଆସିବ। ତାଠୁ କିନ୍ତୁ ଆଉ ଅଧିକ ଦରକାର ନାହିଁ। ଠିକ୍ ଅଛି, ଓକେ। ତ ଏଠି ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଅପସନ୍ 1। କେବଳ ଏଇ 1 ନମ୍ବର ଷ୍ଟେଟମେଣ୍ଟଟା ହିଁ କରେକ୍ଟ ଷ୍ଟେଟମେଣ୍ଟ, ବାକି 2 3 ଷ୍ଟେଟମେଣ୍ଟ ତ ଭୁଲ ହିଁ ଅଛି। କ୍ଲିଅର ନା? ଦେଖ ଆଗକୁ ତାହେଲେ। କହିଛି 1 coulomb charge is equivalent to the charge contained in। ଏଇଟା ତ ଆମର ଲେକ୍ଚର 1ର କୋଶ୍ଚିନ୍ଟା, ଫାର୍ଷ୍ଟ ଲେକ୍ଚରର କୋଶ୍ଚିନ୍ଟା। ଏଇଟା ତୁମେ ସମସ୍ତଙ୍କୁ ଆସୁଥିବ। ଆନ୍ସର ହେଉଛି 6.25 into 10 to the power 18 electron, ଠିକ୍ ନା?
ଗୋଟେ କୁଲମ ଚାର୍ଜ କେତେଟା ଇଲେକ୍ଟ୍ରନ୍ ହିସାବ କରିଥିଲେ? 6 ପଏଣ୍ଟ। ଏଇଟା କେଉଁ କନସେପ୍ଟ? ଏଇ କନସେପ୍ଟଟା ହେଉଛି quantization of charge, Q is equal to NE, ଯେଉଁଥିରୁ ଆମେ ଏନ୍ କାଲକୁଲେଟ୍ କରିଥିଲେ କ୍ୟୁ ଅପନ୍ ଇ। ମନେ ପକାଅ, କ୍ୟୁ ଜାଗାରେ 1 କୁଲମ, ଇ ଜାଗାରେ 1.6 into 10 to the power minus 19 coulomb। ୟାକୁ କାଲକୁଲେସନ୍ କରିଥିଲେ, ଆସିଥିଲା 6.25 into 10 to the power 18 number of electron। Okay, ତ ଏତିକି ହିଁ ଜିନିଷ, ଆଉ କିଛି ଅଧିକ କଥା ନାହିଁ। ଦେଖିବା ଆଉ କ'ଣ କୋଶ୍ଚିନ୍ ଅଛି। କହିଛି, ଯଦି ଦୁଇଟି ବିନ୍ଦୁ ମଧ୍ୟରେ ବିଭବାନ୍ତର 6 ଭୋଲ୍ଟ ହୁଏ, ତ ତୁମେ କିଛି ନ ବୁଝିଲେ ଏତିକି ତ ଜାଣୁଛ ଯେ ଭିଟା ଦେଇଛି 6 ଭୋଲ୍ଟ ଏବଂ ବିନ୍ଦୁ ଦୁଇଟି ମଧ୍ୟରେ 2 କୁଲମ ଚାର୍ଜ ସ୍ଥାନାନ୍ତର କରାଯିବ, ତ Q is equal to 2 coulomb। ପୋଟେନ୍ସିଆଲଟା ହେଉଛି 6 ଭୋଲ୍ଟ, କ୍ୟୁଟା ହେଉଛି 2 କୁଲମ, ତାହେଲେ କେତେ କାର୍ଯ୍ୟ ହେବ ବୋଲି ପଚାରୁଛି। ଡବ୍ଲୁ କେତେ ପଚାରୁଛି। ତ ବଢ଼ିଆ କ୍ୱେଶ୍ଚନଟା, କିଛି ଅସୁବିଧା ନାହିଁ। ଆମେ ଜାଣିଛେ V is equal to W upon Q। ତ this implies W is equal to Q into V। ଏମିତି ଲେଖିବା ଆମେ, W is equal to Q into V। ତ ବର୍ତ୍ତମାନ Q ଦେଇଛି 2 ଇଣ୍ଟୁ V ଦେଇଛି 6, ମଲ୍ଟିପ୍ଲାଏ କରିଦେବା, ଆନ୍ସର ହେଇଯିବ 12। ତ ଡବ୍ଲୁ କାଢୁଛି, ଡବ୍ଲୁର ୟୁନିଟ୍ ହେଉଛି ଜୁଲ୍, ତେଣୁ ମୁଁ ଲେଖିବି 12 ଜୁଲ୍। ଆନ୍ସର ହେଇଗଲା 12 ଜୁଲ୍। ଠିକ୍ ଅଛି, ଅପସନ୍ ନାହିଁ ଏଥିରେ, ଅପସନ୍ ଥିଲେ ଚୁଜ୍ କରିଦେଇଥାନ୍ତେ। ଆଗକୁ ଯିବା। ଦେଖ ଯେ how much work is done in moving a charge of 2 coulomb from a point at 118 volt to a point at 128 volt? ତ ଏଇ କ୍ୱେଶ୍ଚିନ୍ଟା ଟିକେ ଇମ୍ପୋର୍ଟାଣ୍ଟ ହେଇଯାଉଛି, ସମସ୍ତେ ମନ ଦେଇକି ଦେଖ। କିଛି ନାହିଁ, ଏଠି ଗୋଟେ ୱେୟାର ରହିଛି ମୋର ଏମିତି। ତ ସମସ୍ତେ ଦେଖ, ଏଇଟା ଗୋଟେ ୱେୟାର ରହିଛି, ଏଇଟା ଦେଇଦେଲା 118 ଭୋଲ୍ଟ, ଏପଟେ ଦେଇଦେଲା 128 ଭୋଲ୍ଟ, 128 ଭୋଲ୍ଟ। କେତେ ଚାର୍ଜ ଫ୍ଲୋ ହେବ? 2 କୁଲମ ଚାର୍ଜ ଫ୍ଲୋ ହେବ। ମୁଁ ତ ପ୍ରଥମରୁ ହିଁ କହିଛି ଯେ ଚାର୍ଜ ଫ୍ଲୋ ହେବା ପାଇଁ ବା କରେଣ୍ଟ ଫ୍ଲୋ ହେବା ପାଇଁ କ'ଣ ହେବା ଦରକାର? ଭୋଲ୍ଟେଜର ଗୋଟେ ଡିଫରେନ୍ସ ହେବା ଦରକାର। ଯେମିତି ୱାଟର ଫ୍ଲୋ ବୁଝେଇଲି, ଯେମିତି ହିଟ୍ ଫ୍ଲୋ ବୁଝେଇଲି, ସେମିତି ହିଁ ମୋର ଚାର୍ଜ ଫ୍ଲୋ ବା କରେଣ୍ଟ ଫ୍ଲୋ। ଆମେ ପୂର୍ବ କ୍ଲାସ୍ରେ ବି ପଢ଼ିଛେ, କରେଣ୍ଟ ମାନେ ଚାର୍ଜ ଫ୍ଲୋ ହିଁ। ତ ଚାର୍ଜ ଫ୍ଲୋ ହେବା ପାଇଁ ଗୋଟେ ପୋଟେନ୍ସିଆଲ ଡିଫରେନ୍ସ ହେବା ଦରକାର। ତ ଯଦି ଏମିତି ଦେଇଥିବ ଯେ ଗୋଟେ ୱେୟାରର ଦୁଇ ପଟ ଏଣ୍ଡରେ ପୋଟେନ୍ସିଆଲ ଏତିକି ଏତିକି, ତାହେଲେ ତୁମେ ଆଗ ପୋଟେନ୍ସିଆଲ ଡିଫରେନ୍ସ କାଢ଼ିଦେବ, 128 ମାଇନସ୍ 118। ତ ମୋର ପୋଟେନ୍ସିଆଲ ଡିଫରେନ୍ସ ବାହାରି ପଡ଼ିଲା 10 ଭୋଲ୍ଟ। ଏବେ ତାପରେ ତୁମେ କ୍ୟୁ ଜାଗାରେ କ'ଣ ୟୁଜ୍ କରିବ? 2 କୁଲମ ୟୁଜ୍ କରିବ। ଭି ଜାଗାରେ ଆଉ 118 ୟୁଜ୍ କରିବନି କି 128 ୟୁଜ୍ କରିବନି, ଏଇ ପୋଟେନ୍ସିଆଲ ଡିଫରେନ୍ସଟା ୟୁଜ୍ କରିବ, that is 10 volt। Okay, ତ Q is equal to 2 coulomb, V is equal to 10 volt। ତ ଆମର କେତେ ୱାର୍କ ହେବ? ୱାର୍କ is equal to ମୋର ହେଇଯିବ Q into V। Work is equal to ହେଇଯିବ Q into V। ତ Q ଜାଗାରେ ମୁଁ ଲେଖିବି 2 କୁଲମ ଇଣ୍ଟୁ ଭି ଜାଗାରେ ମୁଁ ଲେଖିବି 10 ଭୋଲ୍ଟ, ମଲ୍ଟିପ୍ଲାଏ କରିଦେବି, ହେଇଯିବ 20 ଜୁଲ୍। ସିମ୍ପଲ, କିନ୍ତୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଯଦି ପୂର୍ବ କ୍ୱେଶ୍ଚିନ୍ରେ ଦେଖିଛେ ଡାଇରେକ୍ଟ ଭୋଲ୍ଟେଜ ଦେଇଥିଲା, ଏଠି ଦୁଇଟା ଭୋଲ୍ଟେଜ ଦେଇଛି ୱେୟାରର ଦୁଇ ପ୍ରାନ୍ତରେ। ତ ଆଗ ପୋଟେନ୍ସିଆଲ ଡିଫରେନ୍ସ କାଢ଼ିବି, ଭୋଲ୍ଟେଜର ଡିଫରେନ୍ସଟା କାଢ଼ିବି, ଦେନ୍ ଫର୍ମୁଲାରେ ଆପ୍ଲାଏ କରିବି। ଦେଖ, ଯାହା ବି କ୍ୱେଶ୍ଚିନ୍ ଆସିବ ଏମିତି ହିଁ ଆସିବ, ଡାଇରେକ୍ଟ ଫର୍ମୁଲା ବାଲା କ୍ୱେଶ୍ଚିନ୍। ତୁମେ ଖାଲି ଭ୍ୟାଲ୍ୟୁ ପୁଟ୍ କରିବ, ଆନ୍ସର ପାଇବ। ତ OTET 2025ରେ ତ ଆସିଥିଲା, "What is the SI unit of charge?" ତୁମେ ଦେଖିଛ ନା ନାହିଁ question? Direct question, "What is the SI unit of charge?" ତ ସେଇଭଳି ହିଁ କ୍ୱେଶ୍ଚିନ୍ ଆସିବ, କିଛି ନାହିଁ। ଦେଖ, ନେକ୍ସଟ ଯେ how much energy is given to each coulomb of charge passing through 6 volt battery? ତ ମୁଁ ଅଲରେଡ଼ି ଡିସ୍କସନ୍ କରିଛି, ଯଦି ଏନର୍ଜି ପଚାରିଛି ତାହେଲେ ତୁମେ କନଫ୍ୟୁଜ୍ ହେବନି, ଏନର୍ଜି ଯାହା ୱାର୍କ ଡନ୍ ସେୟା। ତ ଯଦି ପରୀକ୍ଷାରେ ଏନର୍ଜି ପଚାରିଛି, ତାହେଲେ ଆମେ ୱାର୍କ ଡନ୍ ହିଁ କାଢ଼ିବା। ଠିକ୍ ଅଛି। ତାପରେ କହିଛି ଟୁ ଇଚ୍ କୁଲମ୍, ମାନେ ବୁଝେଇ ଦେଉଛି, Q is equal to 1 coulomb, okay, of charge passing through a 6 volt। ତ V is equal to ଦେଇଦେଲା 6 ଭୋଲ୍ଟ। ତ ଆଉ ତ କିଛି ଅସୁବିଧା ନାହିଁ। ମୋତେ ଏନର୍ଜି ପଚାରିଛି, ଆଉ ମନେ ରଖିଥାଅ, ଯଦି ଏନର୍ଜି ପଚାରିଥିବ ତାହେଲେ ତୁମେ ୱାର୍କ ହିଁ କାଢ଼ିବ, କାରଣ ଏନର୍ଜି ଯାହା ୱାର୍କ ସେୟା। ଆମେ ଆଗକୁ ପଢ଼ିବା ୱାର୍କ ଏନର୍ଜି ପାୱାର ଚାପ୍ଟରରେ। ତ ବର୍ତ୍ତମାନ ଏନର୍ଜି ପଚାରିଛି, ତେଣୁ ମୁଁ କାଢ଼ିବି ୱାର୍କ। ଆଉ ୱାର୍କର ଫର୍ମୁଲା ଆମେ କ'ଣ ପଢ଼ିଛେ? Q into V. ତ କ୍ୟୁ ଜାଗାରେ ମୁଁ ପକେଇଦେବି 1 କୁଲମ୍ ଇଣ୍ଟୁ ଭି ଜାଗାରେ 6 ଭୋଲ୍ଟ, ମଲ୍ଟିପ୍ଲାଏ କରିଦିଅ, ଆନ୍ସର ହେଇଯିବ 6 ଜୁଲ୍।
ତ ମୋର ଆନ୍ସର ହେଇଗଲା 6 ଜୁଲ୍। ତ ଏଟାର ଆନ୍ସର ହେଉଛି 6 ଜୁଲ୍। କ୍ଲିଅର? ନେକ୍ସଟ ଦେଖ, ଆଉ କ'ଣ କ୍ୱେଶ୍ଚିନ୍ ରହିଛି। କହୁଛି, how much work is done? Okay, ତ ହାଉ ମଚ୍ ୱାର୍କ ପଚାରିଛି, ମାନେ ଡବ୍ଲୁ ପଚାରିଛି ମୋତେ। When 1 coulomb of charge, ତାମାନେ Q is equal to ଦେଇଦେଲା 1 coulomb, Q is equal to, charge is equal to ଦେଇଦେଲା 1 coulomb, moves against a potential difference of 1 volt. ତ ଡାଇରେକ୍ଟ ପୋଟେନ୍ସିଆଲ ଡିଫରେନ୍ସ ଦେଇଦେଲା, V is equal to ଦେଇଦେଲା 1 volt. ଏଟା ତ ସହଜ କ୍ୱେଶ୍ଚିନ୍ ହେଇଗଲା, ଠିକ ଅଛି। ତ W is equal to ସେଇ ସେମ୍ ଫର୍ମୁଲା ପକେଇବି, Q into V। ଏଥର Q ଜାଗାରେ ବି 1, V ଜାଗାରେ ବି 1, ଆନ୍ସର ହେଇଗଲା 1। W କାଢୁଛି, ତ W ର ୟୁନିଟ୍ ହେଉଛି ଜୁଲ୍। ତ ମୁଁ ଲେଖିଦେବି W is equal to 1 joule. Next ଦେଖ, କହୁଛି ଗୋଟିଏ ପରିପଥରେ ଦୁଇଟି ବିନ୍ଦୁ ମଧ୍ୟରେ ବିଦ୍ୟୁତ ବିଭବାନ୍ତର ହେଉଛି 5 ଭୋଲ୍ଟ। ଓକେ, ତ ଗୋଟେ ପରିପଥରେ ଦୁଇଟା ବିନ୍ଦୁ ମଧ୍ୟରେ ଯେଉଁ ବିଦ୍ୟୁତ ବିଭବାନ୍ତର ରହିଛି ଏବଂ ଆଚ୍ଛା, ବିଦ୍ୟୁତ ବିଭବାନ୍ତର ମାନେ କ'ଣ? ଭୋଲ୍ଟେଜ। ତ 5 ଭୋଲ୍ଟ। ବିନ୍ଦୁ ଦୁଇଟି ମଧ୍ୟରେ 3 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି 2 ସେକେଣ୍ଡ ପାଇଁ। ଏଠାରେ ସମ୍ପାଦିତ କାର୍ଯ୍ୟର ପରିମାଣ, କାର୍ଯ୍ୟ ମାନେ କ'ଣ ହେଇଗଲା ମୋର? ୱାର୍କ। ତ ମୋତେ ୱାର୍କ ପଚାରିଛି। ତ ଆମେ ସମସ୍ତେ ଜାଣିଛେ ଡବ୍ଲୁର ଫର୍ମୁଲା ହେଉଛି କ୍ୟୁ ଇଣ୍ଟୁ ଭି। ଏଠି କ'ଣ କ'ଣ ଭ୍ୟାଲ୍ୟୁ ଦେଇଛି? ଏଠି ଭି is equal to ଦେଇଦେଇଛି 5 volt, then I is equal to ଦେଇଦେଇଛି 3 ଆମ୍ପିୟର ଏବଂ ଟାଇମ୍ ଦେଇଦେଇଛି ମୋର 2 ସେକେଣ୍ଡ। ଟାଇମ୍ ଦେଇଦେଇଛି ମୋର 2 ସେକେଣ୍ଡ। ଏତିକି ଭ୍ୟାଲ୍ୟୁ ଦେଇଛି ମୋତେ। ଆଚ୍ଛା, ମୋତେ ଡବ୍ଲୁ କାଢ଼ିବା ପାଇଁ ଦରକାର କ୍ୟୁ। ଆଉ କ୍ୟୁର ଫର୍ମୁଲା ଆମେ ପୂର୍ବ ଲେକ୍ଚରରେ ପଢ଼ିଥିଲେ, I into T। I is equal to Q by T। ତ Q is equal to I into T। ତ ମଲ୍ଟିପ୍ଲାଏ କରିଦିଅ, 3 ଇଣ୍ଟୁ 2, ଆନ୍ସର ପଳେଇ ଆସିଲା 6। ଏବେ ଏଇ 6ର ଭ୍ୟାଲ୍ୟୁକୁ ନେଇକି ଏଠି ପକେଇ ଦିଅ। ତ କ୍ୟୁ ଜାଗାରେ 6 ଇଣ୍ଟୁ ଭି ଜାଗାରେ ପକେଇବି, ଦେଇଛି କୋଶ୍ଚିନ୍ରେ 5, ତ 6 ଇଣ୍ଟୁ 5 ହେଇଗଲା 30 ଜୁଲ୍। ତ ମୋର ଆନ୍ସର ହେଇଯିବ 30 ଜୁଲ୍। ଦେଖ, ଅପସନ୍ ସି। ଓକେ, ସହଜ ନା ପୁରାପୁରି? କିଛି ନୁହଁ। ଆଗ କ'ଣ କ'ଣ ଦେଇଛି ସବୁ ଡାଟା ଗୁଡ଼ାକ ଲେଖିଦେବ ଏମିତି, ତାପରେ ଏଇଠୁ ଫର୍ମୁଲାରେ ଆପ୍ଲାଏ କରିବ, ଦେଖିବ ଆରାମସେ ହେଇଯିବ। ନେକ୍ସଟ ଦେଖ, ସେମିତି ହିଁ ଗୋଟେ କ୍ୱେଶ୍ଚିନ୍ କରିବା। କହିଛି, if a potential difference is 10 volt। ତ ଚାଲ ଲେଖିଦେଉଛି, V is equal to 10 volt ଲେଖିଦେଲି। Causes a current of 2 ampere। ତ 2 ଆମ୍ପିୟର କରେଣ୍ଟ ଫ୍ଲୋ ହେଉଛି, ତ I is equal to ଲେଖିଦେବି, I is equal to ଲେଖିଦେବି 2 ampere to flow for 1 minute। ତ 1 ମିନିଟ୍କୁ ଦେଖିକି ଜଣା ପଡ଼ିଯାଉଛି, ଏଇଟା ତମକୁ ଟାଇମ୍ ଦେଇଛି, ଟାଇମ୍ ଦେଇଛି 1 ମିନିଟ୍। ଆଚ୍ଛା, 1 ମିନିଟ୍ ମୁଁ ପୂର୍ବ ଲେକ୍ଚରରେ ବି ଶିଖେଇଥିଲି, ଯେତେବେଳେ ଟାଇମ୍ ମିନିଟ୍ରେ ଦେଇଛି ଆମେ ତ ତାକୁ ଆପ୍ଲାଏ କରିପାରିବାନି, ତାକୁ ଆଗ ସେକେଣ୍ଡରେ କନଭର୍ଟ କରିବା। ତ ତାକୁ ମୁଁ ଲେଖିଦେଉଛି 60 ସେକେଣ୍ଡ। ଆଚ୍ଛା, ପଚାରିଛି କ'ଣ? How much energy. ଆଉ ମୁଁ ବାରମ୍ବାର ଏବେ ବି କହୁଛି, ଠିକ୍ ଅଛି, ପ୍ରଥମରୁ କହି ଆସୁଛି, ଯଦି ଏନର୍ଜି ଦେଇଛି ତାମାନେ ମୋତେ ୱାର୍କ ଡନ୍ ହିଁ ପଚାରୁଛି, ତୁମକୁ କିଛି କନଫ୍ୟୁଜନ୍ ହେବାର ନାହିଁ। ତ ତୁମକୁ ଏନର୍ଜି ପଚାରିଛି ମାନେ ତୁମକୁ ୱାର୍କ ଡନ୍ ପଚାରିଛି। ଆଉ ୱାର୍କ ଡନ୍ର ଫର୍ମୁଲା କ'ଣ? Q into V. ହେଲେ ଏଠି ତ କ୍ୟୁ ଦେଇନି, ତ କ୍ୟୁର ଫର୍ମୁଲା ପୁଣି ପକେଇଦେବା, ଆମେ ପୂର୍ବ କ୍ଲାସ୍ରେ ପଢ଼ିଛେ, I into T into V। ଠିକ୍ ଏମିତି। ତ ବର୍ତ୍ତମାନ I into T into V, I 2, T 60, V 10, ସବୁ ପକେଇ ଦିଅ। ତ 2 into 60 into V 10, multiply କରିଦିଅ, ହେଇଯିବ 12, ଦୁଇଟା ଶୂନ। ଏନର୍ଜି କାଢ଼ୁଛେ ବା ୱାର୍କ କାଢ଼ୁଛେ, ତ ୟୁନିଟ୍ ଲେଖିଦେବା ଜୁଲ୍। ହେଇଗଲା 1200 ଜୁଲ୍। ଏଇଭଳି କୋଶ୍ଚିନ୍ ହବ, ପୁରା ସହଜ, କିଛି ନାହିଁ, ବହୁତ ବଢ଼ିଆ, ବହୁତ ବଢ଼ିଆ ୱେରେ ମଧ୍ୟ ଆମେ କରୁଛେ। ଦେଖ, ଆଗକୁ ଦେଖିବା ତାହେଲେ। କହିଛି ଇନ୍ 10 ସେକେଣ୍ଡ, ତ ଟାଇମ୍ ଦେଇଦେଲା 10 ସେକେଣ୍ଡ, ଲେଖିଦେଉଛି। କୋଶ୍ଚିନ୍ ପଢ଼ିବି, ସାଙ୍ଗେ ସାଙ୍ଗେ ଭ୍ୟାଲୁ ଲେଖିଦେବି, ଏମିତି ହିଁ କରିବ ତୁମେ ଏକ୍ଜାମରେ। A charge of 25 coulomb, ତ ଚାର୍ଜ କ୍ୟୁ ଦେଇଦେଲା 25 କୁଲମ୍, ତ କ୍ୟୁ ଦେଇଦେଲା 25 coulomb, leaves a battery and 200 joule of energy are delivered to an outside circuit। ତ ବର୍ତ୍ତମାନ 200 ଜୁଲ୍ ଅଫ୍ ଏନର୍ଜି, ତ ଏନର୍ଜି ଦେଇଦେଲା 200 ଜୁଲ୍। ଆଉ ଆମେ ତ ଶିଖି ଶିଖି ଆସିଛେ, ଏନର୍ଜି ମାନେ ୱାର୍କ ଡନ୍ ହିଁ, ତ ୱାର୍କ ଡନ୍ ଦେଇଦେଲା 200 ଜୁଲ୍। ଓକେ, ତ ଏନର୍ଜି ଦେଇଦେଲା 200 ଜୁଲ୍, ବା ମୁଁ କହିବି ୱାର୍କ ଡନ୍ ଦେଇଦେଲା 200 ଜୁଲ୍। ତ what is the potential difference? ଦେଖ, ଏ କ୍ୱେଶ୍ଚିନ୍ରେ ପଚାରିଛି, ପ୍ରଥମେ ପଚାରିଛି what is the potential difference across the battery, ଏବଂ ତାପରେ ପଚାରୁଛି, କହୁଛି what current flows from the battery। ତାମାନେ ସେକେଣ୍ଡ କ୍ୱେଶ୍ଚିନ୍ରେ କରେଣ୍ଟ ପଚାରିଛି। ଓକେ, ତ ପ୍ରଥମେ ତ ଚାଲ କରେଣ୍ଟ କାଢ଼ିଦେବା, ସେକେଣ୍ଡ କ୍ୱେଶ୍ଚିନ୍ର ଆନ୍ସର କରିଦେବା, କାରଣ ଆମେ ଜାଣିଛେ current is equal to Q by T, କାଲି ପଢ଼ିଛେ। ତ I is equal to ଯଦି କ୍ୟୁ ବାଇ ଟି, କ୍ୟୁ ଜାଗାରେ ମୁଁ ପକେଇଦେବି 25 ବାଇ ଟାଇମ୍ ଜାଗାରେ ମୁଁ ପକେଇଦେବି 10, ତ 25 by 10, that is 2.5। ତ କରେଣ୍ଟ ହେଇଗଲା ମୋର 2.5। ତ କରେଣ୍ଟ ହେଇଗଲା ମୋର 2.5। ଓକେ, ବର୍ତ୍ତମାନ ନେକ୍ସଟ ଦେଖ ପୁଣି। ନେକ୍ସଟ ହେଉଛି ଏନର୍ଜି କ'ଣ ପଚାରିଥିଲା? ପୋଟେନ୍ସିଆଲ ଡିଫରେନ୍ସ। ହଉ, potential difference V is equal to W upon Q, W by Q। ତ ଡବ୍ଲୁ ହେଉଛି 200 ଜୁଲ୍, କାରଣ ଏନର୍ଜିଟା 200 ଦେଇଥିଲା, ଡିଭାଇଡେଡ୍ ବାଇ କ୍ୟୁ ଏଠି ଡାଇରେକ୍ଟ ଦେଇଛି 25। ତାକୁ ପୁଣି ସଲ୍ଭ କରିଦେବା, କେତେ ପଳେଇ ଆସିବ? 8। ଓକେ, 8। ତ 8 ଭୋଲ୍ଟ, 8 ଭୋଲ୍ଟ। ତ ପୋଟେନ୍ସିଆଲ ପଳେଇ ଆସିଲା 8 ଭୋଲ୍ଟ, କରେଣ୍ଟ ପଳେଇ ଆସିଲା ମୋର 2.5 ଆମ୍ପିୟର। ଲେଖିଦେବା, ସବୁ ଏସ୍ଆଇ ୟୁନିଟ୍ରେ ଅଛି, ତ ଏସ୍ଆଇ ୟୁନିଟ୍ ଦେଇ ଦେଇ ଚାଲିବା, ଆମ୍ପିୟର। ସହଜ କ୍ୱେଶ୍ଚିନ୍ ନା? ଖାଲି କ୍ୱେଶ୍ଚିନ୍ ପଢ଼ିବ, କ'ଣ କ'ଣ ଦେଇଛି ଲେଖିବ, କାମ ଶେଷ। ନେକ୍ସଟ ଦେଖ, the potential difference across a lamp is 12 volt। ତ potential difference Vଟା ମୋର ହେଇଗଲା 12 volt। How many joules of electrical energy are changed into heat and light? ଦେଖ, ଏତେ ଯୋଉ କ୍ୱେଶ୍ଚିନ୍ ଏତେ ସବୁ ଦେଖୁଛ, ଏଥିରେ କିଛି କନଫ୍ୟୁଜ ହେବାର ନାହିଁ। ସେ ତୁମକୁ ପଚାରୁଛି how many joules of electrical energy, ମାନେ ତୁମେ ଏଥିରୁ ହିଁ ବୁଝିଦବ ଯେ ତୁମକୁ ଏନର୍ଜି ପଚାରିଛି, ଆଉ ଏନର୍ଜି ପଚାରିଛି ମାନେ ୱାର୍କ ଡନ୍ ପଚାରିଛି। ପୋଟେନ୍ସିଆଲ ଡିଫରେନ୍ସ 12 ଭୋଲ୍ଟ ଦେଇଛି ଆଉ ଡବ୍ଲୁଟା ପଚାରିଛି। ଏ, ବି, ସି ତିନିଟା ଅପସନ୍ ଦେଇଛି। ତିନିଟା ଆଗ ଅପସନ୍ ପାଇଁ ତିନିଟା ଅଲଗା ଅଲଗା ଡାଟା ଦେଇଛି। ତାହେଲେ ଆଗ ଅପସନ୍ ଏ କୁ ଦେଖିବା। ଅପସନ୍ ଏ ରେ a charge of 1 coulomb ଦେଇଛି, ତ Q is equal to 1 coulomb ଦେଇଛି। ତମର ଦୁଇଟା ଡାଟା ହେଇଗଲା, ଭି, କ୍ୟୁ, ଡବ୍ଲୁ ପଚାରିଛି। ତ ଡବ୍ଲୁ is equal to କ'ଣ ପକେଇବି? Q into V, Q into V। ତ କ୍ୟୁ ଜାଗାରେ 1 ଇଣ୍ଟୁ ଭି ଜାଗାରେ 12, ଆନ୍ସର ହେଇଗଲା 12 ଜୁଲ୍। ଚାଲ ବି ଅପସନ୍କୁ ଯିବି। ବିରେ କ'ଣ ପଚାରିଛି? କହିছে ଚାର୍ଜ ଅଫ୍ 5 କୁଲମ୍। ତ ବି ଅପସନ୍ରେ କ୍ୟୁଟା 5 କୁଲମ୍ ଦେଇଛି। ତ କୋଶ୍ଚିନ୍ରେ V is equal to 12, Q is equal to 5, ମୋତେ ଡବ୍ଲୁ ପଚାରିଛି, ତ ସେଇ ସେମ୍ ଫର୍ମୁଲା ପକେଇବି, W is equal to Q into V। Q ଜାଗାରେ 5, ଭି ଜାଗାରେ ପକେଇ ଦିଅ 12, ଆନ୍ସର ହେଇଗଲା 60, 60 ଜୁଲ୍। ତାପରେ ଆସ ହରି ସି କୁ। ତ ସି ରେ କ'ଣ ଦେଇଛି? ସି ରେ କହିছে current of 2 ampere flows through it for 10 second। ତ କରେଣ୍ଟ ଅଫ୍ 2 ଆମ୍ପିୟର ଦେଇଛି ଆଉ 10 ସେକେଣ୍ଡ ଦେଇଛି। ତ I is equal to 2 ampere ଆଉ T is equal to 10 second। ଆଉ ପ୍ରଥମରୁ ତ V is equal to 12 volt ଦେଇଥିଲା, ତ ସେଇ ଡବ୍ଲୁ ହିଁ କାଢ଼ିବା। ତ ଡବ୍ଲୁ is equal to କ'ଣ ଫର୍ମୁଲା ପକେଇବା? Q into ଭି। ଏଇଥର କିନ୍ତୁ କ୍ୟୁର ଭ୍ୟାଲୁ ଡାଇରେକ୍ଟ ଦେଇନି, I ଆଉ ଟି ଦେଇଛି। ତ କ୍ୟୁ ଜାଗାରେ ଭ୍ୟାଲୁ ପକେଇଦେବା I into T into V, multiply କରିଦେବ, ଏହାର ବି ଆନ୍ସର ପଳେଇ ଆସିବ। ହେଇପାରିବ ନା? ଦେଖ ନେକ୍ସଟ ତାହେଲେ 21। ତ 21 ନୁହଁ, ସରି, ନେକ୍ସଟ ପେଜରେ କ'ଣ ଦେଇଛି ଦେଖ। ଏଇ ଯେଉଁ ପଏଣ୍ଟ ଗୁଡ଼ାକ ରହିଛି, ଏଇଟା 10th ବୁକ୍ରୁ ଡାଇରେକ୍ଟ ମୁଁ ଆଣିଛି ଏବଂ ଏଇଟା ଇମ୍ପୋର୍ଟାଣ୍ଟ, ସମସ୍ତେ ମନ ଦେଇକି ଦେଖ। ମୁଁ ଗୋଟେ ଗୋଟେ ପଏଣ୍ଟ ପଢ଼ି ପଢ଼ି କହୁଛି, ଯେଉଁଠି ନ ବୁଝି ହେବ ଯଦି ତାହେଲେ ପଚାରିବ। ପରିବାହୀ ତାରରେ ଇଲେକ୍ଟ୍ରନର ପ୍ରବାହ ହେଲେ ସେଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ତାହେଲେ ଏଇ ପଏଣ୍ଟ ଆମେ ଜାଣିଛେ, ଏଇଟା କିଛି ନୂଆ କଥା ନୁହଁ। ଓକେ, ଇଲେକ୍ଟ୍ରନର ପ୍ରବାହ ହେଲେ ସେଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ଏଇଟା କିଛି ନୂଆ କଥା ନୁହଁ ଆମ ପାଇଁ। ନେକ୍ସଟ ଦେଖ, କହିଛି ଏଥିପାଇଁ ତାରର ଦୁଇ ମୁଣ୍ଡକୁ ବିଦ୍ୟୁତ ସେଲ୍ ବା ବ୍ୟାଟେରୀର ଦୁଇ ଅଗ୍ର ସହ ସଂଯୁକ୍ତ କରିବାକୁ ପଡ଼େ। ଏ ବି ଠିକ୍ ଅଛି, ଆମେ ଡିସ୍କସନ୍ କରିଛେ। ୱେୟାରର ଦୁଇ ଏଣ୍ଡକୁ ଯଦି ମୁଁ ବ୍ୟାଟେରୀ ସହ କନେକ୍ଟ କରିବି ତାହେଲେ କ'ଣ ହେବ? ବ୍ୟାଟେରୀ ସହ କନେକ୍ଟ କଲେ ବ୍ୟାଟେରୀ ପାଇଁ ଗୋଟେ ପୋଟେନ୍ସିଆଲ ଡିଫରେନ୍ସ ତିଆରି ହେବ। ଆଉ ଯେତେବେଳେ ଗୋଟେ ପୋଟେନ୍ସିଆଲ ଡିଫରେନ୍ସ ତିଆରି ହେବ, ହାଇ ପୋଟେନ୍ସିଆଲରୁ ଲୋ ପୋଟେନ୍ସିଆଲକୁ କରେଣ୍ଟ ଫ୍ଲୋ ହେବ। ନେକ୍ସଟ, ଫଳରେ ତାର ଭିତରେ ଇଲେକ୍ଟ୍ରନ୍ ଗୁଡ଼ିକ ଏଣେ ତେଣେ ଗତି ନ କରି, ତାର ଭିତରେ ଇଲେକ୍ଟ୍ରନ୍ ଗୁଡ଼ିକ ଏଣେ ତେଣେ ଗତି ନ କରି ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ସେଲ୍ର ବିଯୁକ୍ତ ଅଗ୍ରରୁ ଯୁକ୍ତ ଅଗ୍ର ଆଡ଼କୁ ଗତି କରନ୍ତି। ଇଲେକ୍ଟ୍ରନ୍ ଗୁଡ଼ିକ ନେଗେଟିଭରୁ ପଜିଟିଭ ଗତି କରିବେ। ଏଣେ ତେଣେ ପ୍ରଥମେ ଗତି କରୁଥିବେ, କାଲି ବୁଝିଥିଲେ, ଆଗ ଏଣେ ତେଣେ ଗତି କରୁଥିବେ, ରାଣ୍ଡମଲି ମୋସନ୍ କରୁଥିବେ, ତାପରେ ସମସ୍ତେ ଗୋଟେ ଡାଇରେକ୍ସନରେ ଫ୍ଲୋ ହେବେ ଏବଂ ଯେତେବେଳେ ସମସ୍ତେ ଗୋଟେ ଡାଇରେକ୍ସନରେ ଫ୍ଲୋ ହେବେ, ସେତେବେଳେ କରେଣ୍ଟ ତିଆରି ହେବ। ତାପରେ କ'ଣ କହିଛି? ମାତ୍ର ତାର ଭିତରେ ଥିବା ପରମାଣୁ ଓ ଅନ୍ୟ ଇଲେକ୍ଟ୍ରନ୍ ଯୋଗୁଁ ଇଲେକ୍ଟ୍ରନ୍ଟିଏ ସ୍ୱଚ୍ଛନ୍ଦରେ ବା ଦ୍ରୁତ ବେଗରେ ଗତି କରିପାରେ ନାହିଁ। ଓକେ, ତ ଇଲେକ୍ଟ୍ରନର ଗତିକୁ ଆମେ କ'ଣ କହିବା? ଏତେ କଥା ସବୁ ନାହିଁ। ଇଲେକ୍ଟ୍ରନର ବେଗ ଧୀମା ହୋଇଯାଏ ଏବଂ ଇଲେକ୍ଟ୍ରନଟାକୁ ଏଇ ଯେଉଁ ଗତି, ଯେତିକି ବେଗରେ ଇଲେକ୍ଟ୍ରନଟା ଗତି କରେ, ତାକୁ ତାର ବାହିତ ବେଗ ବା ଡ୍ରିଫ୍ଟ ସ୍ପିଡ କୁହାଯାଏ। ତ ଆମେ ଏଇ ଡ୍ରିଫ୍ଟ ସ୍ପିଡ ବା ଡ୍ରିଫ୍ଟ ଭେଲୋସିଟି ବୋଲି ମନେ ରଖିବା, ଭିଡି। ଆମେ ପ୍ଲସ୍ ଟୁରେ ଡ୍ରିଫ୍ଟ ଭେଲୋସିଟି ବୋଲି ତାକୁ କହୁ। ସେ ଏଠି ବାହିତ ବେଗ ବୋଲି କୁହାଯାଉଛି, ତ ଡ୍ରିଫ୍ଟ ସ୍ପିଡ ବୋଲି ତୁମେ ମନେ ରଖିବ। ଏବଂ ଏଇ ଯେଉଁ ଭ୍ୟାଲ୍ୟୁଟା ତୁମେ ମନେ ରଖିବ। ଏଇ ସବୁ ଏତେ ଗୁଡ଼ିଏ ମୁଁ ଯାତ୍ରା କଲି, ଏଗୁଡ଼ା କରିବା କଥା କିଛି ନଥିଲା। ମୋତେ ସିମ୍ପଲି ତୁମକୁ ଏଇ ଇନଫର୍ମେସନଟା ଦେବାର ଥିଲା। ଯେହେତୁ ଏଇ ଇନଫର୍ମେସନଟା 10th ବୁକ୍ରେ ଅଛି, ଆମେ ଆକୁ ନେଗ୍ଲେକ୍ଟ କରିପାରିବାନି। ଦିନକୁ ଦିନ କମ୍ପିଟିସନ୍ ବଢ଼ୁଛି, ତ କୋଶ୍ଚିନ୍ ଲେବୁଲ୍ ବି ହାଇ ହେଉଛି। ଏବଂ ଯେମିତି ଓଟିଇଟିର କୋଶ୍ଚିନ୍ ଲେବୁଲ୍ ତୁମେ ଦେଖିବ ଆଉ SSB TGD କିମ୍ବା RSTର କୋଶ୍ଚିନ୍ ଲେବୁଲ୍ ଦେଖିବ, ଡିଫରେନ୍ସ ରହୁଛି ନା ନାହିଁ? ତ ଏକ୍ଜାକ୍ଟଲି ସେମିତି OTET ଭୁଲରେ କହିଦେଲି ମୁଁ କହିବା କଥା OSSTET। ତ OSSTETର କୋଶ୍ଚିନ୍ ଲେବୁଲ୍ ଆଉ RST, LTR, SSB TGTର question ଲେବୁଲ୍ ଯେମିତି ଡିଫରେନ୍ସ ରହୁଛି, ସେମିତି ଦେଖିବ OTETର କୋଶ୍ଚିନ୍ ଲେବୁଲ୍ ଆଉ ଜେଟି କୋଶ୍ଚିନ୍ ଲେବୁଲ୍ ଟିକେ ଡିଫରେନ୍ସ ରହିବ, କମ୍ପିଟିସନ୍ ଟିକେ ଅଧିକ। ତେଣୁ ଆମକୁ ତା ଅନୁସାରେ ହିଁ ପ୍ରିପେୟାର ହେବାକୁ ପଡ଼ିବ। ଏବଂ ମୁଁ ଖାସ୍ କରିକି ଧ୍ୟାନ ଦେବି ତୁମକୁ ପଢ଼େଇଲା ବେଳେ ଯେ 10th ବୁକ୍ର କୌଣସି ଇନଫର୍ମେସନ୍ ମିସ୍ ନ ହଉ। ତ 10th ବୁକ୍ରେ ଏଇ ଇନଫର୍ମେସନ୍ଟା ଅଛି ଯେ ଇଲେକ୍ଟ୍ରନର ବାହିତ ବେଗ ବା ଡ୍ରିଫ୍ଟ ସ୍ପିଡ୍ କ'ଣ ନା ତାର ଭିତରେ ଇଲେକ୍ଟ୍ରନ୍ କେତିକି ସ୍ପିଡରେ ମୁଭ୍ କରୁଛି, ସେଇଟା ହେଉଛି ଇଲେକ୍ଟ୍ରନର ବାହିତ ବେଗ। ଗୋଟେ ତାର ଭିତରେ ଇଲେକ୍ଟ୍ରନଟା ଯେତିକି ସ୍ପିଡରେ ମୋସନ୍ କରୁଛି, ସେଇଟା ହେଉଛି ଇଲେକ୍ଟ୍ରନର ଡ୍ରିଫ୍ଟ ସ୍ପିଡ ବା ବାହିତ ବେଗ। ଏବଂ ତା ଭ୍ୟାଲ୍ୟୁଟା ଟିକେ ସମସ୍ତେ ମନେ ରଖିବ। ତା ଭ୍ୟାଲ୍ୟୁଟା ହେଉଛି 1 ମିଲିମିଟର ପର ସେକେଣ୍ଡ। ତୁମେ ଟିକେ ମନେ ରଖିବ ଏଇ ଭ୍ୟାଲ୍ୟୁଟା। ଏଠି ଲେଖା ହେଇଛି second to the power -1, ବା ଆମେ ତାକୁ ଏମିତି ବି ଲେଖିପାରିବା 1 ମିଲିମିଟର ପର ସେକେଣ୍ଡ। ଜମା ବି ଏଇ କଥାଟାକୁ ମିସ୍ କରନି। ଦେଖ, ଆଗକୁ ଯିବା। ବର୍ତ୍ତମାନ ଆମେ କିଛି ସିମ୍ବଲ ପଢ଼ିବା। ଇଲେକ୍ଟ୍ରିକାଲ ସର୍କିଟରେ ଯେଉଁ ସବୁ ଡିଭାଇସ୍, ଇଲେକ୍ଟ୍ରିକାଲ ଆପ୍ଲାଏନ୍ସ ଗୁଡ଼ାକ ୟୁଜ୍ କରାହୁଏ, ତାକୁ ତ ଆଉ ଏକ୍ଜାକ୍ଟଲି ଆମେ ଚିତ୍ର କରିବାନି, ତେଣୁ ସେଥିପାଇଁ ଆମେ କିଛି ସିମ୍ବଲ ପଢ଼ିବା। ତ ଫାର୍ଷ୍ଟ ସିମ୍ବଲ, ଆକୁ କୁହାଯାଏ ବିଦ୍ୟୁତ ସେଲ୍। ତ ଗୋଟେ ସେଲ୍କୁ ଏମିତି ସିମ୍ବଲରେ ଡିନୋଟ୍ କରାଯାଏ। ଏବଂ ଯେତେବେଳେ ବହୁତ ଗୁଡ଼ିଏ ସିମ୍ବଲ ଏମିତି ଏକାଠି ଏକାଠି କରିଦେବା, ତାକୁ ଆମେ କହିବା ବ୍ୟାଟେରୀ। ଇଏ ହେଉଛି ବ୍ୟାଟେରୀର ସିମ୍ବଲ। ତୁମକୁ ଟିକେ ସିମ୍ବଲ ଗୁଡ଼ାକ ମନେ ରଖିବାକୁ ପଡ଼ିବ, ଏଗୁଡ଼ା ଏକ୍ଜାମରେ ଆସୁଛି। ଦେନ୍ ଇଏ ହେଉଛି ୱେୟାରର ସିମ୍ବଲ। କୌଣସି ସର୍କିଟର ୱେୟାରକୁ ରିପ୍ରେଜେଣ୍ଟ କରିବା ପାଇଁ ଏମିତି ଷ୍ଟ୍ରେଟ୍ ଲାଇନ୍ ଗାର ଟଣା ହୁଏ। ଏବଂ ଇଏ ହେଉଛି କନେକ୍ଟେଡ୍ ୱେୟାରର ସିମ୍ବଲ, କନେକ୍ଟେଡ୍ ୱେୟାର। ତ ଗୋଟେ ୱେୟାର ଏମିତି ଯାଇଛି, ତାପରେ ମଝିରୁ ଗୋଟେ ଲାଇଟ୍ ଜଳିବା ପାଇଁ ପୁଣି ଥରେ ଗୋଟେ ୱେୟାର ଏଇ ପଏଣ୍ଟରୁ କନେକ୍ସନ୍ କରିକି ନେଲି। ତ ତାକୁ ମୁଁ ଏମିତି ସିମ୍ବଲରେ ରିପ୍ରେଜେଣ୍ଟ କରିବି। ଗୋଟେ ଗାର ଯେଉଁ ପଏଣ୍ଟରୁ କନେକ୍ଟ କରିଛି, ସେଠୁ ଏମିତି ନେବି ଆଉ ଗୋଟେ ୱେୟାର। ତାକୁ କହନ୍ତି କନେକ୍ଟେଡ୍ ୱେୟାରର ସିମ୍ବଲ, କନେକ୍ଟେଡ୍ ୱେୟାରର ସିମ୍ବଲ। ଏବଂ ଯଦି ଦୁଇଟା ୱେୟାର କନେକ୍ଟ ହେଇନଥିବ, ମାନିକି ଚାଲ ଗୋଟେ ୱେୟାର ଉପରେ ଆଉ ଗୋଟେ ୱେୟାର ପଳେଇଥିବ, ଯେମିତିକି ଏଇଠି ଦେଖ, ଏମିତି ମନେକର ହେଇଛି। ତ ଏଇଟା ଗୋଟେ ୱେୟାର ରହିଛି, ଏଇଟା ଗୋଟେ ୱେୟାର ଏମିତି ଯାଇଛି, ବ୍ଲାକ୍କୁ ବ୍ଲାକ୍ ମିଶି ଯାଉଛି। ଓକେ, ଏଇଟା ଗୋଟେ ୱେୟାର ଏମିତି ଯାଇଛି, ଏଇଟା ଆଉ ଗୋଟେ ୱେୟାର ତା ଆଗରେ ଏମିତି ଯାଇଛି, ନହେଲେ ତାଠୁ ପଛରେ ଏମିତି ଯାଇଛି। ଦୁଇଟା ୱେୟାର ଦେଖା ତ ଯାଉଛି ପ୍ଲସ୍ ଭଳି, କିନ୍ତୁ ଦୁଇଟା ୱେୟାର କନେକ୍ଟ ହେଇନାହାନ୍ତି। ଏଇଠୁ ଏଇ ତାରରୁ ଏଇ ତାର ବାହାରିକି ଯାଇନି, ଇଏ ତାର ଆଗରେ କିମ୍ବା ପଛରେ ରହିଛି, ଦୁଇଟା ଆଗ କିଛି କନେକ୍ଟ ହେଇନାହାନ୍ତି। ତ ଯଦି କନେକ୍ସନ୍ ହେଇନି ଦୁଇଟା ୱେୟାର, ତାହେଲେ ସେଇ କେସ୍ରେ ମୁଁ ଏମିତି ସିମ୍ବଲ କରିବି। ତ ଯଦି ୱେୟାର କନେକ୍ଟ ହେଇଛନ୍ତି, ତାହେଲେ ମୁଁ କହିଲି ପୂର୍ବ ପେଜ୍ରେ ଏମିତି ସିମ୍ବଲ, ଏବଂ ଯଦି ୱେୟାର କନେକ୍ଟ ହେଇନାହାନ୍ତି, ତାହେଲେ ସେଇ କେସ୍ରେ ସିମ୍ବଲ ହେଉଛି ତାର ଏମିତି। ଇଏ ହେଉଛି ମୋର ରେଜିଷ୍ଟାନ୍ସର ସିମ୍ବଲ। ରେଜିଷ୍ଟାନ୍ସ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଓମ୍ସ ଲରେ।
ଏବେ ଖାଲି ମନେ ରଖିବା, ରେଜିଷ୍ଟାନ୍ସ ବା ଓଡ଼ିଆରେ ଆମେ ତାକୁ ପ୍ରତିରୋଧ ବୋଲି କହୁଛେ। ରେଜିଷ୍ଟାନ୍ସ ବା ଓଡ଼ିଆରେ ଆମେ ତାକୁ ପ୍ରତିରୋଧ ବୋଲି କହୁଛେ। ତ ଇଏ ହେଉଛି ରେଜିଷ୍ଟାନ୍ସର ସିମ୍ବଲ ଏବଂ ଇଏ ହେଉଛି ମୋର ରିଓଷ୍ଟାଟର ସିମ୍ବଲ। ଇଏ ହେଉଛି ମୋର ରିଓଷ୍ଟାଟର ସିମ୍ବଲ। ରିଓଷ୍ଟାଟ ବିଷୟରେ ବି କହିବି ଓମ୍ସ ଲ ପଢ଼େଇଲା ବେଳେ। ଏବେ ଖାଲି ଆମେ ମନେ ରଖିବା ଦୁଇଟା ଯାକ ସିମ୍ବଲ। ଇଏ ହେଉଛି ମୋର ରେଜିଷ୍ଟାନ୍ସର ସିମ୍ବଲ, ଇଏ ହେଉଛି ମୋର ରିଓଷ୍ଟାଟର ସିମ୍ବଲ। ଟିକେ ମନେ ରଖିବ ତୁମେ। ନେକ୍ସଟ ଦେଖ, ଇଏ ହେଉଛି ମୋର ଏମିଟରର ସିମ୍ବଲ। ଏଇଟା ତ ଆମେ ପଢ଼ିଛେ। ତ ଇଏ ହେଉଛି ମୋର ଏମିଟରର ସିମ୍ବଲ ଏବଂ ଇଏ ହେଉଛି ମୋର ଭୋଲ୍ଟ ମିଟରର ସିମ୍ବଲ। ଇଏ ହେଉଛି ମୋର ଭୋଲ୍ଟ ମିଟରର ସିମ୍ବଲ। ଇଏ ହେଉଛି ଏମିଟରର ସିମ୍ବଲ, ଇଏ ଭୋଲ୍ଟ ମିଟରର ସିମ୍ବଲ। ଆଚ୍ଛା, ଏଇଟା ତୁମେ ଜାଣିନ, ଇଏ ହେଉଛି ଗାଲଭାନୋମିଟରର ସିମ୍ବଲ। ଗାଲଭାନୋମିଟରର ସିମ୍ବଲ। ଆଉ ଗାଲଭାନୋମିଟର କ'ଣ? କୌଣସି ସର୍କିଟରେ ଯଦି ବହୁତ କମ୍ ପରିମାଣର କରେଣ୍ଟ ଫ୍ଲୋ ହେଉଛି, ଏଇଟା ମୋତେ କହିବା କଥା କରେଣ୍ଟ ପଢ଼େଇଲା ବେଳେ ପୂର୍ବ କ୍ଲାସ୍ରେ ମୁଁ କହିନି, ଏବେ କହିଦେଉଛି। କରେଣ୍ଟକୁ ମେଜର କରିବା ପାଇଁ କ'ଣ ଡିଭାଇସ୍ ୟୁଜ୍ କରୁଛେ? କରେଣ୍ଟକୁ ମେଜର କରିବା ପାଇଁ ଡିଭାଇସ୍ ୟୁଜ୍ କରୁଛେ ଏମିଟର। କୌଣସି ବି ସର୍କିଟରେ କେତେ ଆମାଉଣ୍ଟର କରେଣ୍ଟ ଫ୍ଲୋ ହେଉଛି, ତାକୁ ମେଜର କରିବା ପାଇଁ ଆମେ ଯେଉଁ ଡିଭାଇସ୍ ୟୁଜ୍ କରୁଛେ, ସେ ହେଉଛି ଏମିଟର। ଏବଂ ସମସ୍ତେ ଟିକେ ମନେ ରଖିବା, ଯଦି ସ୍ମଲ୍ କରେଣ୍ଟ ଫ୍ଲୋ ହେଉଛି କୌଣସି ଡିଭାଇସ୍ରେ, ସ୍ମଲ୍ କରେଣ୍ଟ, ବହୁତ କମ୍ ଆମାଉଣ୍ଟର କରେଣ୍ଟ ଫ୍ଲୋ ହେଉଛି, ତାହେଲେ ସ୍ମଲ୍ କରେଣ୍ଟକୁ ମେଜର କରିବା ପାଇଁ ଯେଉଁ ଡିଭାଇସ୍ ଆମେ ୟୁଜ୍ କରୁଛେ, ତାକୁ ଆମେ କହିବା ଗାଲଭାନୋମିଟର। ବହୁତ ସ୍ମଲ୍ କରେଣ୍ଟକୁ ମେଜର କରିବା ପାଇଁ ଯେଉଁ ଡିଭାଇସ୍ ୟୁଜ୍ କରୁଛେ, ସେ ହେଉଛି ମୋର ଗାଲଭାନୋମିଟର। କରେଣ୍ଟକୁ ମେଜର କରିବା ପାଇଁ ଯେଉଁ ଡିଭାଇସ୍ ୟୁଜ୍ କରୁଛେ, ସେ ହେଉଛି ମୋର ଏମିଟର। ତ ଟିକେ ଦୁଇଟା ଯାକ ପଏଣ୍ଟ ମନେ ରଖିବ। ନେକ୍ସଟ, ଇଏ ହେଉଛି ଓପନ୍ ସୁଇଚ୍। ଓପନ୍ ସୁଇଚ୍ ତାମାନେ ସୁଇଚ୍ ତୁମେ ଅନ୍ କରିନ, ମାନେ ଫ୍ୟାନ୍କୁ ତୁମେ ଅନ୍ କରିନ, ବର୍ତ୍ତମାନ ସୁଇଚ୍କୁ ଅନ୍ କରିନ, ବନ୍ଦ ଅଛି ସୁଇଚ୍, ତ ତାକୁ କହିବା ଓପନ୍ ସୁଇଚ୍। ତା ସିମ୍ବଲକୁ ଆମେ ଏମିତି ରିପ୍ରେଜେଣ୍ଟ କରିବା। ୟାକୁ ଆମେ ବେଶୀ ୟୁଜ୍ କରୁନେ, ଏଇ ସିମ୍ବଲଟାକୁ ଅଧିକ ୟୁଜ୍ କରୁଛେ। ଓକେ, ତ ଓପନ୍ ସୁଇଚ୍ ମାନେ ବର୍ତ୍ତମାନ ସୁଇଚ୍କୁ ଅନ୍ କରାହେଇନି, ସୁଇଚ୍ ଅଫ୍ ଅଛି, ସୁଇଚ୍ ଅଫ୍ ଅଛି। ତ ବର୍ତ୍ତମାନ ସୁଇଚ୍ ଅଫ୍ ଅଛି, ସୁଇଚ୍କୁ ଅନ୍ କରିନି। ଓକେ, ୟାକୁ ମୁଁ କହିବି କ୍ଲୋଜ୍ ସୁଇଚ୍। ଦେଖ, ନେକ୍ସଟ ୟାକୁ ମୁଁ କହିବି close switch. Close switch, close switch ମାନେ ସୁଇଚ୍ ବର୍ତ୍ତମାନ ଅନ୍ ହେଇଛି, ସୁଇଚ୍ ବର୍ତ୍ତମାନ ଅନ୍ ହେଇଗଲା, ମାନେ ମୁଁ ବର୍ତ୍ତମାନ ସୁଇଚ୍ ମାରିଦେଲି, ଫ୍ୟାନ୍ ବୁଲେଇବା ପାଇଁ ସୁଇଚ୍ ମାରିଦେଲି, ତ ତାକୁ ମୁଁ କହିବି କ୍ଲୋଜ୍ ସୁଇଚ୍। ଓକେ, ନେକ୍ସଟ ଦେଖ, ୟାକୁ ଦେଖ, ଇଏ ହେଉଛି ମୋର ବଲ୍ବର ସିମ୍ବଲ। ତ ବଲ୍ବର ସିମ୍ବଲ ଏମିତି ବି କରାଯାଏ, ଏମିତି ବି କରାଯାଏ, ଆଉ କିଛି କିଛି ଜାଗାରେ ଏମିତି କରିକି ଗୋଟେ ଗୋଲ ଚିହ୍ନଟେ ଦିଆଯାଏ। ତୁମେ ତ ଦୁଇଟା ଯାକ ସିମ୍ବଲ ମନେ ରଖିବାକୁ ପଡ଼ିବ ନା, ଏକ୍ଜାମରେ କିଛି ବି ପଡ଼ିପାରେ। ଆଚ୍ଛା, ଏଇ ସିମ୍ବଲକୁ ନେଇକି ଏକ୍ଜାମରେ କେମିତି କୋଶ୍ଚିନ୍ ଆସିବ? ତ ଦେଖ, ଏକ୍ଜାମରେ ଏମିତି କୋଶ୍ଚିନ୍ ଆସିବ, ଏମିତି କୋଶ୍ଚିନ୍ ଆସିଛି। ଓକେ, ଯେଉଁ ପୂର୍ବରୁ ଅଲଗା ଅଲଗା ଏକ୍ଜାମ ଯେଉଁ ରହିଛି, ସେ ଏକ୍ଜାମରେ ଏଇଭଳି କୋଶ୍ଚିନ୍ ମଧ୍ୟ ଆସିଛି ଏବଂ ସେ ଡାଇରେକ୍ଟ କହୁଛି ଯେ ଏଇ ସିମ୍ବଲଟା କାହାର ସିମ୍ବଲ ବୋଲି। ଆମେ କହିବା ଇଲେକ୍ଟ୍ରିକ୍ ବଲ୍ବ। ଜାଣିଥିଲେ କହିବା ନା। ତ ସବୁତିକ ସିମ୍ବଲକୁ ଆମେ ମନେ ରଖିବା, ସବୁତକ ସିମ୍ବଲକୁ ମନେ ରଖିବ ତୁମେ। ଯେତିକ ସିମ୍ବଲ କହିଲି ତାକୁ ନୋଟ୍ କରିଦେବା ଆଉଥରେ। ଓକେ, ନେକ୍ସଟ ଦେଖ, ନେକ୍ସଟ ହେଉଛି କଣ୍ଡକ୍ଟର ଆଣ୍ଡ ଇନ୍ସୁଲେଟର। ତାକୁ ଟିକେ ଡିସ୍କସନ୍ କରିବା ସମସ୍ତେ। ଦେଖ, କଣ୍ଡକ୍ଟର ଆଣ୍ଡ ଇନ୍ସୁଲେଟର ଆମେ ସମସ୍ତେ ଜାଣିଛେ କଣ୍ଡକ୍ଟର କ'ଣ, ତାକୁ ବହୁତ ଡିସ୍କସନ୍ କରିବା କିଛି ଦରକାର ହିଁ ନାହିଁ। କଣ୍ଡକ୍ଟର କ'ଣ? ଯେଉଁଥିରେ କରେଣ୍ଟ ଫ୍ଲୋ ହେବ, ଯିଏ କରେଣ୍ଟ ଫ୍ଲୋ କରାଉଛି ସିଏ ହେଉଛି କଣ୍ଡକ୍ଟର। ଯେମିତିକି metal wire, metal wire, metal ୱେୟାରରେ current flow ହେଉଛି, ସେଥିପାଇଁ ଆମେ ତାକୁ କହୁଛେ କଣ୍ଡକ୍ଟର। ସବୁଠୁ ଭଲ କଣ୍ଡକ୍ଟର କିଏ? ସବୁଠୁ ଭଲ କଣ୍ଡକ୍ଟର, ସବୁଠୁ ଭଲ କଣ୍ଡକ୍ଟର, ସବୁଠୁ ଭଲ କରେଣ୍ଟ କେଉଁଥିରେ ଫ୍ଲୋ ହୁଏ? ସବୁଠୁ ଭଲ କରେଣ୍ଟ ଫ୍ଲୋ ହୁଏ ସିଲଭରରେ। ଦେଖ, ସବୁଠୁ ଭଲ କଣ୍ଡକ୍ଟର ହେଉଛି ସିଲଭର। ସିଲଭର ସବୁଠୁ ଭଲ କଣ୍ଡକ୍ଟର। ରୂପା, ରୂପା ହେଉଛି ସବୁଠୁ ଭଲ କଣ୍ଡକ୍ଟର। କିନ୍ତୁ ପରୀକ୍ଷାରେ ପଡ଼ିବ ଯେ ରୂପା ବା ସିଲଭର ସବୁଠୁ ଭଲ କଣ୍ଡକ୍ଟର ହେଲେ ବି ତାକୁ କାହିଁକି ଆମେ ୱେୟାର ତିଆରିରେ ୟୁଜ୍ କରୁନେ? ସିମ୍ପଲ୍ ଆନ୍ସର ହେଉଛି ଦାମ ଅଧିକ, କଷ୍ଟ ବହୁତ ଅଧିକ। ତ ଦାମ ଯେହେତୁ ବହୁତ ଅଧିକ, ସେଥିପାଇଁ ଆମେ ତାକୁ ୟୁଜ୍ କରୁନେ। ଠିକ୍ ଅଛି, କୋଶ୍ଚିନ୍ ଆସୁଛି, ଏଇ କୋଶ୍ଚିନ୍ ବି ଆସୁଛି। ଠିକ୍ ଅଛି, ତ ତୁମକୁ ଟିକେ ମନେ ରଖିବାକୁ ପଡ଼ିବ କଥାଟାକୁ। ମନେ ରଖିବ କ'ଣ, ଏଇଟା ତ ଗୋଟେ ସାଧାରଣ କଥା। ଆଚ୍ଛା, ଯେହେତୁ ସିଲଭରର କଷ୍ଟ ବହୁତ ଅଧିକ, ତେଣୁ ୱେୟାର ତିଆରି କରିବା ପାଇଁ ଆମେ କାହାକୁ ୟୁଜ୍ କରୁଛେ? ଆମେ କପରକୁ ୟୁଜ୍ କରୁଛେ, ମନେ ରଖିବା। ଆଉ ସମସ୍ତେ ଜାଣିଛ, ଘରେ କପର ତାର ୟୁଜ୍ ହୁଏ। ଏବଂ ଯଦି କପର ବି କଷ୍ଟଲି ହେଇଯାଏ, ତାହେଲେ ଆମେ ଆଲୁମିନିୟମ ୱେୟାର ୟୁଜ୍ କରୁ। କିନ୍ତୁ ପରୀକ୍ଷାରେ ଯଦି ପଡ଼ୁଛି ୱେୟାର ତିଆରି ପାଇଁ କାହାକୁ ୟୁଜ୍ କରାଯାଏ, ତାହେଲେ ଲେଖିବ କପର। ଆଉ ଇନ୍ସୁଲେଟର କ'ଣ? ଇନ୍ସୁଲେଟର ହେଉଛି ଯେଉଁଥିରେ କରେଣ୍ଟ ଫ୍ଲୋ ହୁଏନି, ଯେମିତିକି ପ୍ଲାଷ୍ଟିକ। ତ ପ୍ଲାଷ୍ଟିକରେ କରେଣ୍ଟ ଫ୍ଲୋ ହୁଏନି, ତେଣୁ ସେ ହେଉଛି ଇନ୍ସୁଲେଟର। ରବର, ଉଡ୍, ଏଇଗୁଡ଼ାକରେ କରେଣ୍ଟ ଫ୍ଲୋ ହୁଏନି, ତେଣୁ ଏମାନେ ହେଉଛନ୍ତି ଇନ୍ସୁଲେଟର। କ୍ଲିୟର ହେଇଗଲା? ଆଉ ଗୋଟେ କଥାଟେ ଅଛି, ଦେଖ, ଡିସ୍କସନ୍ କରିବା ସମସ୍ତେ। ଦେଖ, ଗୋଟେ ହେଉଛି ମେଟାଲିକ୍ କଣ୍ଡକ୍ଟର, ଆଉ ଗୋଟେ ହେଉଛି ଇଲେକ୍ଟ୍ରୋଲାଇଟ୍। ଏଇ ଦୁଇଟା ଯାକ ଜିନିଷ କ'ଣ, ଟିକେ ଡିସ୍କସନ୍ କରୁଛି। ଆମେ ଯେଉଁ କଣ୍ଡକ୍ଟର କଥା କହିଲେ, ଆମେ କହିଲେ ଯିଏ କରେଣ୍ଟ ଫ୍ଲୋ କରାଉଛି ସିଏ ହେଉଛି କଣ୍ଡକ୍ଟର। କ'ଣ ଖାଲି ମେଟାଲିକ୍ ମାନେ ଏଇ ଯେଉଁ ମେଟାଲ ଗୁଡ଼ାକରେ କରେଣ୍ଟ ଫ୍ଲୋ ହୁଏ କି? ଲୁଣ ପାଣିରେ ବି ତ କରେଣ୍ଟ ଫ୍ଲୋ ହୁଏ ନା? ଠିକ୍ ଅଛି। ତ ଏଇ ଯେଉଁ ଲୁଣ ପାଣି, ସଲ୍ଟ ୱାଟର କିମ୍ବା ଏସିଡିକ୍ ୱାଟର କିମ୍ବା ବେସିକ୍ ୱାଟର, ମାନେ ମୁଁ କ'ଣ କରିଛି? ୱାଟରରେ କିଛି ବେସ୍ ମିଶାଇ ଦେଇଛି, କିଛି କ୍ଷାର ମିଶାଇ ଦେଇଛି, କିମ୍ବା ୱାଟରରେ କିଛି ଏସିଡ୍ ମିଶାଇ ଦେଇଛି, କିମ୍ବା ୱାଟରରେ କିଛି ସଲ୍ଟ ମିଶାଇ ଦେଇଛି। ତାହେଲେ କ'ଣ ହବ? ଆୟନ ତିଆରି ହବ, ଆୟନ ତିଆରି ହବ। ଯେମିତିକି ମୁଁ ଯଦି NaCl କୁ, ସଲ୍ଟକୁ ୱାଟରରେ ମିଶେଇବି, ତାହେଲେ NaCl ଭାଙ୍ଗିକି କ'ଣ ତିଆରି କରିବ? Na plus ଆଉ Cl minus. ସମସ୍ତେ ଜାଣିଛେ, ଏଇ ଯେଉଁ Na plus ଆଉ Cl minus କ'ଣ? କାଟାୟନ ଆଉ ଆନାୟନ। Na plus ହେଉଛି କାଟାୟନ, ଯୁକ୍ତାତ୍ମକ ଚାର୍ଜ, ପଜିଟିଭ ଆୟନ। Cl minus ହେଉଛି ଆନାୟନ, ବିଯୁକ୍ତାତ୍ମକ ଚାର୍ଜ, ନେଗେଟିଭ ଆୟନ। ଏଇ ଯେଉଁ NaCl ହେଉଛି ମୋର କାଟାୟନ ଆଣ୍ଡ ଆନାୟନ। ଏଇ NaCl, ଶୁଣିବା ମନ ଦେଇକି, ଏଇ NaCl କୁ ଯେତେବେଳେ ମୁଁ ପାଣିରେ ପକାଉଛି, ସେତେବେଳେ ପାଣିରେ ଏଇ ଆୟନ ଗୁଡ଼ାକ ସବୁ ତିଆରି ହେଇଯାଉଛି। ଏବେ ଏଇ ଆୟନ ଗୁଡ଼ାକ କରେଣ୍ଟ ଫ୍ଲୋ ହେବା ପାଇଁ ଦାୟୀ। ମାନେ ଏଇ ଆୟନ ଗୁଡ଼ିକ କରେଣ୍ଟ ଫ୍ଲୋ କରାଏ। ଏଇ Na plus ଆଉ Cl minus ion current flow କରାଏ, ଠିକ୍ ଅଛି ନା? ଏଇ Na plus ଆଉ Cl minus ion current flow କରାଏ ପାଣି ଭିତରେ। ସେମିତି ଯଦି ମୁଁ କୌଣସି ଏସିଡ୍କୁ, ମନେକର ଏସିଡ୍ HCl, ତାକୁ ଯଦି ପାଣିରେ ପକେଇବି, ତାହେଲେ ଆମେ ସମସ୍ତେ ଜାଣିଛେ ଏସିଡ୍ କ'ଣ କରିବ? H plus ion ଦେବ। ତୁମେ ଏଗୁଡ଼ାକ କିଛି ଜାଣିନ ଯଦି, ତାହେଲେ ଆମେ ଆ ପରେ ଏସିଡ୍ ବେସ୍ ସଲ୍ଟ ପଢ଼ିବା, କିଛି ଅସୁବିଧା ନାହିଁ। ତାପରେ ଆମେ ମେଟାଲ ନନ୍ ମେଟାଲ ପଢ଼ିବା, ଯେଉଁଗୁଡ଼ାକରୁ ବହୁତ ଅଧିକ କୋଶ୍ଚିନ୍ ଆସୁଛି, ସେଇ ସେଇ ଚାପ୍ଟରକୁ ଆମେ ଆଗ ପଢ଼ିକି ସାରିବା। ଓକେ, ତ ଏସିଡ୍ ଯେତେବେଳେ ଆମେ ପାଣିରେ ପକେଇବା, ସିଏ ବି ଆୟନ ଦେବ। କୌଣସି ବେସ୍କୁ ଯଦି ମୁଁ ପାଣିରେ ମିଶେଇବି, ତାହେଲେ ସିଏ ବି ଆୟନ ଦେବ। ଆମେ ଜାଣିଛେ ବେସ୍ ଯେଉଁ ରହିଛି, ସିଏ ମଧ୍ୟ ଆୟନ ଦିଏ। ତ ଏମାନେ ସବୁ ପାଣିରେ ଆୟନରେ କନଭର୍ଟ ହେଇଯାଆନ୍ତି ଏବଂ ଯେହେତୁ ପାଣିରେ ଏମାନେ ଆୟନ ଦିଅନ୍ତି, ତେଣୁ ଏମାନଙ୍କର ୱାଟର ସଲ୍ୟୁସନଟା ଆମର କ'ଣ କରେ ନା କରେଣ୍ଟ ଫ୍ଲୋ କରାଏ। ତାକୁ ଆମେ ଇଲେକ୍ଟ୍ରୋଲାଇଟିକ୍ କଣ୍ଡକ୍ଟର ବୋଲି କହୁଛେ। ମେଟାଲିକ୍ କଣ୍ଡକ୍ଟରରେ ଚାର୍ଜ କ୍ୟାରିୟର, ମେଟାଲିକ୍ କଣ୍ଡକ୍ଟରରେ ଯେଉଁ ଚାର୍ଜ କ୍ୟାରିୟର ରହିଛି, ସେ ଚାର୍ଜ କ୍ୟାରିୟର କିଏ? ଇଲେକ୍ଟ୍ରନ୍। ମେଟାଲିକ୍ କଣ୍ଡକ୍ଟରରେ ଚାର୍ଜ କ୍ୟାରିୟର ହେଉଛି ଇଲେକ୍ଟ୍ରନ୍। ଏବଂ ଇଲେକ୍ଟ୍ରୋଲାଇଟିକ୍ କଣ୍ଡକ୍ଟରରେ ପରୀକ୍ଷାରେ ପଡ଼ିଲା ଚାର୍ଜ କ୍ୟାରିୟର କିଏ, ତାହେଲେ ମୁଁ ଆନ୍ସର ଦେବି ପଜିଟିଭ ଆଉ ନେଗେଟିଭ ଆୟନ, ବା ମୁଁ କହିବି ଖାଲି ଆୟନ। ମନେ ରହିଲା? ଏବଂ ଏଠି ଇଲେକ୍ଟ୍ରନ୍ ଆମେ ପଢ଼ିଥିଲେ, ପୂର୍ବ କ୍ଲାସରେ ପଢ଼ିଥିଲେ ଇଲେକ୍ଟ୍ରନ୍ ବୋଲି। ପରୀକ୍ଷାରେ କୋଶ୍ଚିନ୍ ପଡ଼ୁଛି, କହୁଛି ମୁଁ ପାଣିରେ କ'ଣ ମିଶେଇଲି? ଗ୍ଲୁକୋଜ ମିଶେଇଲି, ତ ସେଥିରେ କରେଣ୍ଟ ଫ୍ଲୋ ହେବ କି? ଆନ୍ସର ହେଉଛି ନା, କରେଣ୍ଟ ଫ୍ଲୋ ହେବନି। କାରଣ ଯେତେବେଳେ ପାଣିରେ ଗ୍ଲୁକୋଜ ମିଶେଇବା, ଗ୍ଲୁକୋଜ କୌଣସି ଆୟନରେ କନଭର୍ଟ ହୁଏନି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି ପାଣିରେ ଗ୍ଲୁକୋଜ ମିଶେଇବା, ତାହେଲେ ସେ କରେଣ୍ଟ ଫ୍ଲୋ କରିବ କି? ଆନ୍ସର ହେଉଛି ନୋ। କେବଳ ପାଣିରେ ସଲ୍ଟ, ଏସିଡ୍, ବେସ୍ ଏଇଭଳି ଜିନିଷ ଯଦି ମିଶିବ, ଯିଏକି ଆୟନରେ କନଭର୍ଟ ହେଇପାରୁଛି, ତାହେଲେ ସେମାନେ ହିଁ କରେଣ୍ଟ ଫ୍ଲୋ କରେଇବେ। ଏତିକି ହିଁ ଜିନିଷ ଟିକେ ନୋଟ୍ କରିଦିଅ, ସରିଲା ଆମର। ବର୍ତ୍ତମାନ ଏଇ କୋଶ୍ଚିନ୍ଟା, which of these metals is used to make electrical wire? Discussion କଲି ଟିକେ ପୂର୍ବରୁ, ଆନ୍ସର ହେଉଛି କପର। ତ ଆଜିର କ୍ଲାସ୍ରେ ଏତିକି ହିଁ।
ସମସ୍ତଙ୍କୁ ଖାଲି ଗୋଟେ ରିକ୍ୱେଷ୍ଟ କରିବି ଲାଷ୍ଟରେ ଯେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର। ସବସ୍କ୍ରିପସନ୍ ଟିକେ ବଢ଼ୁନି ତ ଟିକେ ମୋଟିଭେସନ୍ ଆସିବ। ଆଉ ଯଦି ମୋଟିଭେସନ୍ ଆସିବ, ତାହେଲେ ଜଲ୍ଦି ଜଲ୍ଦି କୋର୍ସ ସାରିବା। ଆଉ ବହୁତ ସାରା କୋଶ୍ଚିନ୍ ରହିଛି ମୋ ପାଖରେ, ଯେଉଁଗୁଡ଼ାକ ତୁମକୁ ପ୍ରାକ୍ଟିସ୍ କରାଇବାର ଅଛି। ତ ନେକ୍ସଟ କ୍ଲାସ୍ ଯେଉଁ ଆମର ରହିଛି, ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? Charge, current, potential. Charge, current, potential ଯେଉଁ ଏତିକି ପଢ଼ିଛେ, ଏଇ ସବୁତକର ଆଉ ଯାହା କୋଶ୍ଚିନ୍ ସବୁ ରହିଛି, ଭଲ ଭଲ କୋଶ୍ଚିନ୍, ତାକୁ ଟିକେ ପ୍ରାକ୍ଟିସ୍ କରିବା। ନେକ୍ସଟ କ୍ଲାସ୍ କେବଳ କୋଶ୍ଚିନ୍ର ମାରାଥନ୍ ରହିବ ଏବଂ ତାପର କ୍ଲାସ୍ଠୁ ଆମେ ଓମ୍ସ ଲ ଡିସ୍କସନ୍ କରିବା। Thank you for this lecture, student. See in the next one.